ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ॐ ନମୋ ଭଗବତେ ନୃସିଂହାୟ ପ୍ରଦୀପ୍ତସୂର୍ଯ୍ୟକୋଟିସହସ୍ରତେଜସେ ବଜ୍ରନଖଦଂଷ୍ଟ୍ରାୟୁଧାୟ ସ୍ଫୁଟବିକଟବିକୀର୍ଣ୍ଣକେଶରଷଟାକଲାପକ୍ଷୁଭୀତମହାର୍ଣ୍ଣବାମ୍ବୋ ଦୁନ୍ଦୁଭିନିଘୋଷାୟ ସର୍ବମନ୍ତୋତ୍ତାରଣାୟ ଏହ୍ୟେଇ ଭଗବନ୍ନରସିଂହରୂପ ପୁରୁଷ ପରାପର ବ୍ରହ୍ମ ସତ୍ୟେନ ସ୍କୂରସ୍ଫୁର ବିଜୃମ୍ଭ ବିଜୃମ୍ଭ ଆକ୍ରମ ଆକ୍ରମ ଗର୍ଜ ଗର୍ଜ ମୁଞ୍ଚ ମୁଞ୍ଚ ସିଂହନାଦಂ ବିଦାରୟ ବିଦାରୟ ବିଦ୍ରାବୟ ବିଦ୍ରାବୟ ଆବେଶ ଆବେଶ ସର୍ବମନ୍ତ୍ରରୂପାଣି ସର୍ବମନ୍ତ୍ରଜାତିଶ୍ଚ ହନ ହନ ଛିନ୍ଦି ଛିନ୍ଦି ସଂକ୍ଷୀପ ସଂକ୍ଷୀପ ଦର ଦର ଦାରୟ ଦାରୟ ସ୍ଫୁଟ ସ୍ଫୁଟ ସ୍ଫୋଟୟ ସ୍ଫୋଟୟ ଜ୍ୱାଲାମାଲାं ସମ୍ଭ୍ରାମୟ ସମ୍ଭ୍ରାମୟ ସର୍ବତୋ ଅନନ୍ତଜ୍ୱାଲା ବଜ୍ରଶନିଚକ୍ରଣ ସର୍ବପାତାଳ नुश्चादय ଉଶ୍ଚାଦୟ ସର୍ବତୋ ଅନନ୍ତଜ୍ୱାଳା ବଜ୍ରଶରପଞ୍ଜରେଣ ସର୍ବପାତାଳାନ୍ ପରିବାରୟ ପରିବାରୟ ସର୍ବପାତାଳ ସୁରବାସୀନାं ସଲୋକନିବାସୀନାं ବା ହୃଦୟାନ୍ୟାକର୍ଷୟ ଆକର୍ଷୟ ଶୀଘ୍ରं ଦହ ଦହ ପଚ ପଚ ମଥ ମଥ ଶୋଷୟ ଶୋଷୟ ନିକୃନ୍ତୟ ନିକୃନ୍ତୟ ତାବତ୍ ଯାବନ୍ନୈବ ସମାଗତୋ ପାତାଳେଭ୍ୟଃ ଫଟ୍ ଅସୁରେଭ୍ୟ ଫଟ୍ ସର୍ବମନ୍ତ୍ରରୂପେଭ୍ୟୋ ଫଟ୍ ସର୍ବମନ୍ତ୍ରଜାତିଭ୍ୟଃ ଫଟ୍ ସଂଶୟାନ୍ ମಂ ଭଗବନ୍ ନରସିଂହରୂପ ବିଷ୍ଣୋର୍ ସର୍ବାପଦ୍ଭ୍ୟଃ ସର୍ବମନ୍ତ୍ରରୂପେଭ୍ୟଃ ରକ୍ଷ ରକ୍ଷ ହୁಂ ଫଟ୍ ନମୋ ନମସ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବିଶ୍ୱର କୋଣ ଅନୁକୋଣରେ ରହି, ନିଜ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ନିଜର ଟିଭି ପରଦାରେ ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତି, ଅଗ୍ନି ଉତ୍ସବ ଏବଂ ଶ୍ରୀଜୀଉଙ୍କର ଆଜି ଗଜ ଉଦ୍ଧାରଣ ବେଶ। ଆଜି ଏ ପବିତ୍ର ଦିନରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି। ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ। କଥାବସ୍ତୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ଅଗ୍ନି ଉତ୍ସବ କାହିଁକି ପାଳନ କରାଯାଏ? ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ରବଣ କରିବା। ଶ୍ଲୋକାଙ୍କ 30 ଭଗବାନ କି ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ? ଏ ଶ୍ଲୋକାଙ୍କ 30ରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଇଏ ପ୍ରସଙ୍ଗକୁ। ମହାପ୍ରଭୁ ଇଏ ଗୀତା ଉପଦେଶ ମାଧ୍ୟମରେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ହେ ଅର୍ଜୁନ, କର୍ମକୁ କେତେବେଳେ ପରିତ୍ୟାଗ କର ନାହିଁ। ତୁମେ କର୍ମକୁ କେତେବେଳେ ହେଲେ ପରିତ୍ୟାଗ କର ନାହିଁ, କାରଣ କର୍ମ ହିଁ ପ୍ରଧାନ ଏ ସଂସାର। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। କର୍ମ ହେଉଛି ପ୍ରଧାନ ଏ ସଂସାରରେ। ତ ଭଗବାନ ଏହିପରି ଉପଦେଶ ଦେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ତୃତୀୟ ଅଧ୍ୟାୟ ଶ୍ଲୋକାଙ୍କ 30। ଭଗବାନ କି ଉପଦେଶ ଦେଉଛନ୍ତି ନା, ହେ ଅର୍ଜୁନ, ହେ ଅର୍ଜୁନ, କର୍ମ ହିଁ ହେଉଛି ପ୍ରଧାନ, କର୍ମ ହିଁ ହେଉଛି ସଂସାରରେ ପ୍ରଧାନ। ତେଣୁ ମୟି ସର୍ବାଣି କର୍ମାଣି ସଂନ୍ୟସ୍ୟାଧ୍ୟାତ୍ମତେ ଚେତସା ନିରାଶୀର୍ନିର୍ମମୋ ଭୂତ୍ୱା ୟୁଧ୍ୟସ୍ୱ ବିଗତଜ୍ୱରାଃ। ଅର୍ଜୁନ, ତୁମେ ବିବେକବତୀ ବୁଦ୍ଧି ଦ୍ୱାରା ସମସ୍ତ କର୍ତ୍ତବ୍ୟ କର୍ମ ମୋତେ ଅର୍ପଣ କରିକିରି କାମନା ମମତା ସନ୍ତାପ ରହିତ ହୋଇକିରି ଯୁଦ୍ଧରୂପକ କର୍ତ୍ତବ୍ୟ କର। ହେ ଅର୍ଜୁନ, ନିରାଶିର୍ ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତଜ୍ୱରଃ। ତମେ ଅର୍ଜୁନଙ୍କୁ ଉପଦେଶ କ'ଣ ଦଉଛନ୍ତି କି ପ୍ରଭୁ? ପ୍ରଭୁ କହୁଛନ୍ତି, ତମେ କାହିଁ ଚିନ୍ତା କରୁଛ କ'ଣ ହବ କ'ଣ ନାହିଁ, ସେ କଥା ମୁଁ ବୁଝିବି। କ'ଣ ହବ ନ ହବ ହେ ଅର୍ଜୁନ, ସେ କଥା ମୋ ଉପରେ ଛାଡ଼। ତୁମେ ସନ୍ତାପ ରହିତ ହୋଇଯାଅ। ତୁମର ବିବେକବତୀ ବୁଦ୍ଧି ଦ୍ୱାରା ସମସ୍ତ କର୍ମ ମୋତେ କର୍ତ୍ତବ୍ୟ ସବୁ ଅର୍ପଣ ମୋତେ କରିଦିଅ। କାମନା ରହିତ ହେଇଯାଅ, ମମତା ରହିତ ହେଇଯାଅ, ସନ୍ତାପ ରହିତ ହେଇଯାଅ, କର୍ମ କର, କର୍ତ୍ତବ୍ୟ କର। ଏଠି କେଉଁ କର୍ତ୍ତବ୍ୟ କଥା ଭଗବାନ କହୁଛନ୍ତି? ତମର ଏଠି କର୍ତ୍ତବ୍ୟ ଅର୍ଜୁନ ଯୁଦ୍ଧ କରିବା, ତେଣୁ ତୁମେ ଯୁଦ୍ଧ କର, ଯୁଦ୍ଧ ରୂପକ କର୍ତ୍ତବ୍ୟ କର। ଭୂତ୍ୱା ଯୁଦ୍ଧସ୍ୱ ବିଗତ ଜ୍ୱର। ତେଣୁ ଭଗବାନ ଏଇ ସମ୍ପର୍କରେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଭଗବାନ ଗୀତା ଇଏ ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଗୀତା ଶ୍ରବଣ କରିବା ଦ୍ୱାରା, ଗୀତା ଅଭ୍ୟାସ କରିବା ଦ୍ୱାରା ମୋର ପରମ କଲ୍ୟାଣ ହୋଇଥାଏ। ଏଥିରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି, ହେ ଅର୍ଜୁନ, ତୁମେ କର୍ମ କରି ଚାଲ। ଯିଏ ଗୁଣର ଭ୍ରମରେ ବଶୀଭୂତ ହୋଇପଡ଼େ ଏବଂ ପ୍ରକୃତିର ଅଧୀନରେ ଥିବା ଭଳି ବ୍ୟବହାର କରେ, ସେ ଭ୍ରମିତ ହେଇଯାଏ। ତେଣୁ ହେ ଅର୍ଜୁନ, ତୁମେ ତୁମର ଯେଉଁ କର୍ତ୍ତବ୍ୟ ଏଠି କ'ଣ ନା ଯୁଦ୍ଧ କରିବା ହେଉଛି ତୁମର କର୍ତ୍ତବ୍ୟ। ତୁମେ ଯୁଦ୍ଧ କରି ଚାଲ, କ'ଣ ହବ ନ ହବ ସେ କଥା ମୁଁ ବୁଝିବି। ମୟି ସର୍ବାଣି କର୍ମାଣି ସଂନ୍ୟସ୍ୟାଧ୍ୟାତ୍ମ ଚେତସା ନିରୀଶିର୍ନିର୍ମମୋ ଭୂତ୍ୱା ନିରାଶିର୍ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ସବୁ ମୋ ଉପରେ ଛାଡ଼ି ଦେଇକିରି ତୁମେ ଯୁଦ୍ଧ ରୂପକ କର୍ତ୍ତବ୍ୟ କର ହେ ଅର୍ଜୁନ। ಈ ଉପଦେଶ ଦେଉଛନ୍ତି ଭଗବାନ। ଶ୍ଲୋକାଙ୍କ 30 ଆମେମାନେ ଶ୍ରବଣ କରୁଥିଲେ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଏବେ ଆସନ୍ତୁ ଭଗବାନଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଆଜି ଅଗ୍ନି ଉତ୍ସବ, ଆଜି ପୂର୍ଣ୍ଣିମା ଏବଂ ଆଜି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଭଗବାନ ଏତେ ଦୟାଳୁ, ଭଗବାନ ଏତେ କୃପାଳୁ, ତାଙ୍କର କୃପାକୁ କିଏ ମାପି ପାରିବ? ଭଗବାନଙ୍କର କୃପାକୁ କେହି ମାପି ପାରିବେ ନାହିଁ। ସେଇ ଭଗବାନ ଭକ୍ତକୁ ଏତେ କୃପା କରନ୍ତି, ଏତେ ଦୟା କରନ୍ତି ମହାପ୍ରଭୁ। ମାନେ ଭଗବାନ କହୁଛନ୍ତି, ରେ ଭକ୍ତ, ମାନେ ଅନ୍ତକାଳରେ ଯଦି ଭକ୍ତର ଭଗବାନଙ୍କ କଥା ମନେ ପଡ଼େ ନାହିଁ, ତାହେଲେ ମଧ୍ୟ ଭଗବାନ କ'ଣ କହୁଛନ୍ତି? ମୁଁ ଭକ୍ତକୁ ମନେ ପକେଇ ଦେଇଥାଏ ମୋ କଥା। ଭଗବାନ ଏତେ କୃପାଳୁ। ବାତାପି ଯତ ଦୋଷେଣ ମତ ଭକ୍ତମ ଯଦି ମାମ ନଚ ସ୍ମରେତ। ଜୀବନର ଶେଷ ସମୟରେ ମୋର ଭକ୍ତ, କାରଣ ଶେଷ ସମୟରେ କ'ଣ ହୁଏ କି କଣ୍ଠ ଅବରୋଧ ହେଇଯାଏ। ମନୁଷ୍ୟର ଶେଷ ସମୟ କ'ଣ? ସମସ୍ତେ ଭାବନ୍ତି ଶେଷ ସମୟରେ ବାଉଳି ଚାଉଳି ହୁଅନ୍ତି। ମରଣାସନ୍ନ ଜୀବ ମୃତ୍ୟୁ ହେବାକୁ ଆଉ କିଛି ସମୟ ଥିବ, ଖାଲି ବାଉଳି ଚାଉଳି ହୁଅନ୍ତି। ତାଙ୍କୁ ଯାହା ଦେଖାଯାଏ ଆମେ ସେ ଦୃଶ୍ୟ ଦେଖିପାରୁନଥାଉ। ସିଏ ଯାହା ଦେଖନ୍ତି ଆଉ କେହି ଦେଖିପାରନ୍ତିନି ସେ ଦୃଶ୍ୟକୁ। କିନ୍ତୁ ସେସବୁ ଶାସ୍ତ୍ରରେ ଲେଖା ହେଇଛି କ'ଣ ତାଙ୍କୁ ଦେଖାଯାଏ। ତେଣୁ ତାଙ୍କୁ ପିତୃମାନେ ଆସିକରି ଡାକନ୍ତି, ଯମଦୂତମାନେ ଆସନ୍ତି।
ଭୟଭୀତ ହେଇଯାନ୍ତି, ବିଚଳିତ ହେଇଯାନ୍ତି। ପୁଣ୍ୟାତ୍ମା ହେଇଥିଲେ ଭଗବାନଙ୍କର ଦୂତ ଆସନ୍ତି। ଯଦି ଭଗବାନଙ୍କର ଭକ୍ତ ହେଇଥିବ, ଭଗବାନ କହୁଛନ୍ତି ଅନ୍ତକାଳରେ ଯଦି ମୋର ଭକ୍ତର ମୋ କଥା ମନେ ନ ପଡ଼ିଲା ନାହିଁ, କାରଣ ବାତ ମାନେ ଜନ୍ମ ସମୟରେ ମୃତ୍ୟୁ ସମୟରେ ଅସହନୀୟ ପୀଡ଼ା ହେଇଥାଏ, କଷ୍ଟ ହେଇଥାଏ। ଜନ୍ମ ତ ମରତ ଦୁଃସହ ଦୁଃଖ ହୋଇ, ଗୋସ୍ୱାମୀ କହିଲେ ଏ କଥା। ତ ସେଇ କଥା ଯଦି ଭକ୍ତର ଭଗବାନ ମନେ ପଡ଼ନ୍ତି ନାହିଁ ଶେଷ ସମୟରେ, ଭଗବାନ ଏତେ କୃପାଳୁ, ଭଗବାନ କହୁଛନ୍ତି କାରଣ ଅନ୍ତକାଳରେ ମୋର ଭକ୍ତ ବାତ ଆଦି ଦୋଷ ଯୋଗୁଁ ମୋତେ ସ୍ମରଣ କରିପାରେ ନାହିଁ। ଭଗବାନ କ'ଣ କହିଲେ? କହିଲେ ତଥାପି ସେ ଅସମୟରେ ମୁଁ ମୋର ଭକ୍ତକୁ ସ୍ମରଣ କରୁଥାଏ, ମୋ ଭକ୍ତ ମୋତେ ସ୍ମରଣ ନ କଲେ ନାହିଁ। କାରଣ ଶେଷ ସମୟଟା ଟିକେ କଷ୍ଟ ସମୟ ତ, ଅନେକ ସବୁ ଭକ୍ତ ମୋର ସ୍ମରଣ କରିପାରିବେ ବୋଲି କିଛି ମାନେ ନାହିଁ। ତେଣୁ ମୋ ଭକ୍ତ ମୋତେ ସ୍ମରଣ କରିନଥାନ୍ତୁ, ମୁଁ ତାଙ୍କୁ ସ୍ମରଣ କରେ ଆଉ ମୃତ୍ୟୁ ପରେ ପରମ ଗତି ପ୍ରଦାନ କରେ। ଭଗବାନ ଏହି ଗ୍ୟାରେଣ୍ଟି ଦେଉଛନ୍ତି। ଅହಂ ସ୍ମରାମି ମଦ ଭକ୍ତୋ ନୟାମି ପରମಂ ଗତିମ୍। ୟାଙ୍କ ପରି ଦୟାଳୁ ଆଉ କିଏ ଅଛନ୍ତି? ଗଜ ଡାକିଦେଲା ଭଗବାନଙ୍କୁ, ନାସାରେ ପସନ୍ତେଣ ପାଣି ଗୋବିନ୍ଦ, ନାସାରେ ପସନ୍ତେଣ ପାଣି, ଡାକିଲା ରଖ ଚକ୍ର ପାଣି ଗୋବିନ୍ଦ। ହେ ଚକ୍ରପାଣି ରଖ ହେ ଠାକୁର। ଆସିଲେ ଗରୁଡ଼ ପିଠି ଉପରେ ବସିକିରି। ଯେଉଁ ବେଶ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ଗଜ ଉଦ୍ଧାରଣ ବେଶ, ପତିତ ପାବନ ନାରାୟଣ ଭଗବାନଙ୍କର ଗଜ ଉଦ୍ଧାରଣ ବେଶର ଦର୍ଶନ କରୁଛନ୍ତି। ଗଜ କେମିତି ପଦ୍ମ ଫୁଲଟିଏ ଧରିକିରି ମହାପ୍ରଭୁଙ୍କୁ ଡାକୁଛି, ଶୁଣ୍ଢ ବଢ଼େଇ ଦେଇଛି, ହେ ହରି ଆପଣ ରଖନ୍ତୁ ପ୍ରଭୁ, ରଖିଲା ବାଲା ହେଉଛନ୍ତି ଏକମାତ୍ର ଆପଣ, ଆଉ ଏଠି କିଏ ରଖିବେ? ଆଉ କେହି ରଖିବେ ନାହିଁ। ତୁମ୍ଭେ ନ ରଖିଲେ ଭାସିଲି, ଆପଣ ନ ରଖିଲେ ଭାସିଯିବି, ରଖନ୍ତୁ ମହାପ୍ରଭୁ। ଗଜର ପୀଡ଼ା ସହିପାରିଲେନି ମହାପ୍ରଭୁ। ଆଉ ଏତେ ଭକ୍ତବତ୍ସଳ, ଶୀଘ୍ର ପହଞ୍ଚିକିରି ସୁଦର୍ଶନ ଚକ୍ରଙ୍କୁ ପ୍ରେରିତ କରି ଭଗବାନ ଗ୍ରାହର କୁମ୍ଭୀରର ମସ୍ତକକୁ ଛେଦନ କରି ନିଜେ ଗରୁଡ଼ ପିଠି ଉପରୁ ଓହ୍ଲେଇ ସେ ହ୍ରଦ ବରୁଣ ହ୍ରଦ ଭିତରେ ପଶି ହାତୀ ପାଦରୁ ନିଜେ ଧରିକିରି ହାତୀ ପାଦକୁ କୁମ୍ଭୀର ଯେଉଁ ଫସି ଯାଇଥିଲା ଦାନ୍ତ ହାତୀର ପାଦରେ, ସେ ଦାନ୍ତକୁ କାଢ଼ିଛନ୍ତି ମହାପ୍ରଭୁ ଭକ୍ତର ପାଦକୁ ଧରିକିରି। କେତେ ଭଲ ପାଆନ୍ତି ଭକ୍ତକୁ ମହାପ୍ରଭୁ। ତ ଭଗବାନ କ'ଣ କହୁଛନ୍ତି? ବାତାପି ଯତ ଦୋଷେଣ ମଦଭକ୍ତಂ ଯଦି ମାಂ ନଚ ସ୍ମରେତ ଅହಂ ସ୍ମରାମି ମଦଭକ୍ତୋ ନୟାମି ପରମಂ ଗତିମ୍। ଭଗବାନ କହୁଛନ୍ତି ଯଦି ମୋର ଭକ୍ତ ମୋତେ ସ୍ମରଣ କରି ନପାରେ ଶେଷ ସମୟରେ, ମୁଁ ମୋ ଭକ୍ତକୁ କିନ୍ତୁ ସ୍ମରଣ କରୁଥାଏ। ମୃତ୍ୟୁ ପରେ ସେ ତାର କିଛି ଚିନ୍ତା କରିବାର ନାହିଁ, ମୁଁ ତାକୁ ପରମ ଗତି ପ୍ରଦାନ କରେ। କୃପାଳୁ ମହାପ୍ରଭୁ ମୋର, ଭକ୍ତ ପ୍ରିୟ ସେ ଅଟନ୍ତି, ଭକ୍ତ ପ୍ରିୟ। ରାମାୟଣ ଯୁଗର ଶବରୀଙ୍କର କ'ଣ ଜ୍ଞାନ ଥିଲା ନା ଜ୍ଞାନ ନଥିଲା? ଗୁଣର ଗରିମା ନା ଶୁଦ୍ଧ ଆଚରଣ ଥିଲା? ଶବରୀ ଚାଖି ଚାଖିକିରି ନିଜେ ଆଗ ଅଇଁଠା କରି ନିଜେ ଦାନ୍ତରେ ଚାଖି ମିଠା କୋଳି ଭଗବାନଙ୍କୁ ଖୁଆଇ ଦେଉଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କ'ଣ କରୁଥିଲେ? ଶ୍ରୀରାମଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟ ଦାରୁଣମ୍। ଭଗବାନ ରାମଚନ୍ଦ୍ର କୃପାଳୁ, ସେ କୋଳିକି ଖାଉଥିଲେ ପ୍ରଭୁ। ଲକ୍ଷ୍ମଣ ଦେଖୁଛନ୍ତି କ'ଣ ଭାଇ କୋଳି ଖାଉଛନ୍ତି? ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜଙ୍କର ପୁତ୍ର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶେଷାବତାର ଲକ୍ଷ୍ମଣ ମନେ ମନେ ଚିନ୍ତା କରୁଛନ୍ତି, ଏଠି ଅଇଁଠା କୋଳି ଖାଉଛନ୍ତି। ଭଗବାନ ପ୍ରେମର ସହିତ ଖାଉଛନ୍ତି ଶବରୀ ଦେଇଥିବା କୋଳି। ଶବରୀ ଚାଖିକିରି ଦେଉଛନ୍ତି, ଏଇ କୋଳିଟା ଟିକେ କାହିଁ ଭଲ ଲାଗୁନି ନା, ଏଇଟା ମୁଁ ମୋ ପ୍ରଭୁଙ୍କୁ ଦେବିନି। ସେ ତଳେ ଫୋପାଡ଼ି ଦେଉଛି ଶବରୀ। ଆଉ ଗୋଟେ କୋଳି ଉଠଉଛି ତାଟରୁ, ଏଇ କୋଳିଟା ଭାରି ମିଠା ଅଛି ପ୍ରଭୁ, ଏଇ କୋଳିଟା ଖାଅ। ଡେମ୍ଫ ଛିଡ଼େଇକିରି ନିଜେ ଚାଖୁଛି ଆଗ ଦଉଛନ୍ତି। ପ୍ରେମ ବତ୍ସଳ ଭଗବାନ ସେ କୋଳିକୁ ଖାଉଛନ୍ତି। ରାମ ହି କେବଳ ପ୍ରେମ ପିଆରା। ଭଗବାନ କେବଳ ପ୍ରେମ ଚାହାନ୍ତି, କେବଳ ଭଲ ପାଇବା ଚାହାନ୍ତି। ସେ ଯାଇକିରି ଥରୁଟିଏ କହିଦିଅନ୍ତୁ ପ୍ରଭୁ ତବାସ୍ମି, ମୁଁ ତୁମର। ଭଗବାନ ରାମଚନ୍ଦ୍ର ସେ କୋଳି ଖାଇଛନ୍ତି। 7 ବର୍ଷର ବାଳକ ଧ୍ରୁବ, 7 ବର୍ଷର ବାଳକ ନା ପରିପକ୍ୱ ଚିନ୍ତାଶୀଳ ବୟସ, ତାକୁ ମଧ୍ୟ ମହାପ୍ରଭୁ କୃପା କରିଛନ୍ତି। ଆଜି ଗଜ ଉଦ୍ଧାରଣ ବେଶ। ଗଜର କ'ଣ ବିଦ୍ୟା ପଡ଼ିଥିଲା ଗଜ? ନା ଗଜର କୋଉ ସୁନ୍ଦର ରୂପ ଥିଲା ମହାପ୍ରଭୁ ତା ପାଖକୁ ଦୌଡ଼ିକି ତାକୁ ଉଦ୍ଧାର କରିଥିଲେ? ନା ଗଜ କ'ଣ ବିଦ୍ୟାକୁ, ସକଳ ବିଦ୍ୟାକୁ ଚର୍ବିତ ଚରଣ କରିଥିଲା? ନା ବିଚକ୍ଷଣତା, ନା ମନୋଲୋଭା ରୂପ ଥିଲା? କିଛି ନଥିଲା। ମହାପ୍ରଭୁ ଦୌଡ଼ିକିରି ଗଲେ, ଗଜକୁ ଉଦ୍ଧାର କଲେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶିଲେ ମହାପ୍ରଭୁ, ନାସିଲେ ଗ୍ରାହକୁ, ଉଦ୍ଧରିଲେ ଭକ୍ତ ଗଜେନ୍ଦ୍ରକୁ। ଏଥିପାଇଁ କ'ଣ କହିଲେ? ବିଦ୍ୟା ଗଜେନ୍ଦ୍ରସ୍ୟ କା। ନା ଗଜେନ୍ଦ୍ରର କ'ଣ ବିଦ୍ୟା ଥିଲା? କିଛି ନଥିଲା। ଦ୍ୱାପର ଯୁଗରେ କୁବୁଜା, କୁବୁଜାୟାହ ଆହା, କୁବୁଜାର ସୁଦାମାଙ୍କର କ'ଣ ଧନ ଥିଲା? ପ୍ରାଚୁର୍ଯ୍ୟ ଥିଲା, ଧନର ପ୍ରାଚୁର୍ଯ୍ୟ ଥିଲା। ଦାସୀପୁତ୍ର ବିଦୁର ତାଙ୍କର କ'ଣ ବଂଶର ଗାରିମା ଥିଲା? ମହାପ୍ରତାପୀ କଂସର ପିତା ଉଗ୍ରସେନଙ୍କର କ'ଣ ବା ପରାକ୍ରମ ଥିଲା, ପୌରୁଷ ଥିଲା? କିନ୍ତୁ ଏଇ ଯେଉଁ ସବୁ ଭକ୍ତମାନେ ନିଜର ଭକ୍ତିର ମନ୍ଦାକିନୀରେ ଭଗବାନଙ୍କର ହୃଦୟକୁ ପ୍ଲାବିତ କରି ଭଗବତ କରୁଣା ପ୍ରାପ୍ତ ହୋଇଥିଲେ ନା ନାହିଁ? ଯେଉଁଠାରେ ଭକ୍ତିର ମଧୁର ମୂର୍ଚ୍ଛନା ମଧୁଗୁଞ୍ଜରଣ ସୃଷ୍ଟି କରି ସେହି ସ୍ଥାନରେ ପ୍ରକଟିତ ହେଇଯାଆନ୍ତି ଭକ୍ତପ୍ରିୟ ମାଧବ ଭଗବାନ ଭକ୍ତବତ୍ସଳ ହରି କୃପାଳୁ ଜଗଦୀଶ ମହାପ୍ରଭୁ। ମହାପ୍ରଭୁ ସେଇଠି ପ୍ରକଟ ହେଇଯାଆନ୍ତି। ମୋର ପ୍ରଭୁ କହିଲେ, ମୋର ଭକ୍ତ ମୋତେ ଯେଉଁଠି ଡାକୁଥାଏ ମୁଁ ଯାଇକିରି ସେଇଠି ପହଞ୍ଚିଯାଏ। ମୋର ଭକ୍ତ ମୋତେ ଯେଉଁଠି ଡାକିଦିଏ ମୁଁ ଯାଇକିରି ସେଇଠି ପହଞ୍ଚିଯାଏ। ଭକ୍ତବତ୍ସଳ ଭଗବାନ ନିଜେ କଥା କହୁଛନ୍ତି। ତେଣୁ ମଦଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତ ଯେଉଁଠି ଡାକିବେ ମୁଁ ସେଇଠିକି ଯିବି, ମୋର ଆଉ କେଉଁଠି କିଛି କାମ ନାହିଁ, ମୁଁ ଭକ୍ତବତ୍ସଳ। ତେଣୁ ସେଇ ମହାପ୍ରଭୁ କ'ଣ ନା ଟିକେ ପ୍ରେମ ଚାହାନ୍ତି। ନିଷ୍କାମ ପ୍ରେମ କାହାକୁ କୁହାଯାଏ? ପ୍ରେମ ଯେଉଁଦିନ ନିଷ୍କାମ ପ୍ରେମ ହେଇଯିବ ନା, ସେଇଦିନ ଭଗବାନ ମିଳିଯିବେ, ସେଇଦିନ ଭଗବାନ ମିଳିଯିବେ। ତେଣୁ ଭଗବାନ ହେଉଛନ୍ତି ଭକ୍ତବତ୍ସଳ ଭାବ ବିନୋଦିଆ ପ୍ରେମ, ଯେଉଁଠି ନିଷ୍କାମ ପ୍ରେମ ଅଛି। 5-6 ଜଣ ଗୋପୀ ଜଣେ ଗୋପୀକୁ ଘେରିକିରି ଛିଡ଼ା ହେଇକିରି ପଚାରୁଛନ୍ତି, ମାନେ ସେ ଗୋପୀଟି ଜଡ଼ ପରି ଚୁପଚାପ ବସି ରହିଛି, କାହାକୁ କିଛି କହିପାରୁନଥାଏ, କେବଳ ଆଖିରୁ ତାର ଧାର ଧାର ହେଇକିରି ଲୁହ ବହୁଛି ସେ ଗୋପୀର। ତା ହାତରେ ଗୋଟିଏ ଚିଠିଟିଏ ଥାଏ, ଯେଉଁ ଚିଠିଟି କିଏ ଦେଇଛନ୍ତି ସେ ଗୋପୀକି ନା ଗୋପୀମାନଙ୍କର ଆରାଧ୍ୟ ଗୋପେଶ୍ୱର ଭଗବାନ ଶ୍ରୀକୃଷ୍ଣ ନିଜେ ଲେଖିକିରି ଦେଇଛନ୍ତି ଗୋପୀମାନଙ୍କୁ। ଅନ୍ୟ ଗୋପୀମାନେ ଭାବିବାକୁ ଲାଗିଲେ, ଇଏ ଚିଠି ତ ଆମ କାହ୍ନା ଦେଇଛି, ଏ ଚିଠିରେ ଏମିତି କ'ଣ ଲେଖା ଅଛି ଯେଉଁ ଲେଖାକୁ ପଢ଼ିକିରି ଇଏ କ'ଣ ବାଇଆଣୀ ହେଇଗଲାଣି, ଜଡ଼ ପାଲଟି ଗଲାଣି। ତାପରେ ଜଣକ ପରେ ଜଣେ ଗୋଟିଏ ଗୋଟିଏ ସେ ଚିଠିକୁ ଖୋଲିକିରି ପଢ଼ିଲେ, ଇଏ ପଢ଼ିଲେ, ସିଏ ପଢ଼ିଲେ, ଜଣକ ପରେ ଜଣେ, ସିଏ ପଢ଼ି ସାରିଲେ, ସିଏ ପଢ଼ି ସାରିଲା ପରେ ଆଉ ଜଣକୁ ବଢ଼େଇ ଦେଲେ, ସିଏ ହାତରୁ ଛଡ଼େଇକିରି ଆଣିକି ସିଏ ଚିଠି ପଢ଼ିଲେ। ଯିଏ ପଢ଼ୁଛି ସିଏ ଜଡ଼ ହେଇଯାଉଛି। ସମସ୍ତଙ୍କର ଅବସ୍ଥା କ'ଣ ନା ପ୍ରଥମ ଗୋପୀଙ୍କ ପରି ହେଇଗଲା। ଇତିମଧ୍ୟରେ ଅନ୍ୟ ଏକ ଗୋପୀ ଆସି ଦେଖେ ସବୁ ଗୋପୀ ନିର୍ଜୀବ ପାଲଟି ଯାଇଛନ୍ତି, ଜଡ଼, କାହା ଦେହରେ ଯେମିତି ଜୀବନ ନାହିଁ, କାହାରି ମୁହଁରେ ଭାଷା ନାହିଁ, ଆଉ ସମସ୍ତଙ୍କ ଆଖିରୁ ନା ଧାର ଧାର ହେଇକିରି ଲୁହ ବୋହି ଯାଉଛି, କାନ୍ଦୁଛନ୍ତି ସମସ୍ତେ। ସେ ଗୋପୀ ଜଣକ ଚିଠିଟିକୁ ନେଇକିରି ପଢ଼ିବାକୁ ଲାଗିଲା, କହିଲା ଏମିତି କ'ଣ ଲେଖା ଅଛି ଯେ ସମସ୍ତେ କାନ୍ଦୁଛନ୍ତି? ସେ ଚିଠିରେ ମୁରଲୀଧର ନିଜେ ଲେଖିଛନ୍ତି। କ'ଣ ଲେଖିଥିଲେ ପ୍ରଭୁ? ପ୍ରଭୁ ଲେଖିଛନ୍ତି, ଯାହାର ମୋ ପ୍ରତି ନିଷ୍ପାପ ପ୍ରେମ ଥିବ ସିଏ ହିଁ କେବଳ ଏ ଚିଠିକୁ ପଢ଼ିପାରିବ। ଯାହାର ମୋ ପ୍ରତି ଶ୍ରଦ୍ଧା କି ଭଲ ପାଇବା ମନରେ ନଥିବ ଇଏ ଚିଠି ତାକୁ ପ୍ରାପ୍ତ ହେବ ନାହିଁ। ସବୁ ଗୋପୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ କାହ୍ନା ପ୍ରତି ସେମାନଙ୍କ ମନରେ ନିଷ୍କାମ ପ୍ରେମ ନାହିଁ।
ଯେତେବେଳେ ଉକ୍ତ ଚିଠିକୁ ପଢ଼ିଲେ, ତାଙ୍କୁ ଅନୁଭବ ହେଲା ଯେ ସତେ ଯେମିତି ଗରିବକୁ ପାରସମଣି ମିଳିଗଲା। ଭଗବାନ ଦେଖନ୍ତୁ କେତେ କୃପାଳୁ। ଆମେ ଭଗବାନଙ୍କ ପାଇଁ ଭଗବାନଙ୍କୁ କେବଳ ଯଦି ଗୋଟିଏ ଥର ମନେ ପକାଇବା, ଭଗବାନ ଆମକୁ 10 ଥର ମନେ ପକାନ୍ତି ଭକ୍ତକୁ। ଏତେ କୃପାଳୁ ଭଗବାନ। ତ ଆଜି ଅଗ୍ନି ଉତ୍ସବ, ଅଗ୍ନି ଉତ୍ସବ କାହିଁକି ପାଳନ କରାଯାଏ, ଆଗ ଏ କଥାକୁ ଜାଣିବା। ଇଏ ଯେଉଁ ଆଜି ଯେଉଁ ପର୍ବ, ମାଘ ପୂର୍ଣ୍ଣିମାରେ ଯେଉଁ ପର୍ବ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି। ଟିଭିର ସିଧା ପ୍ରସାରଣରେ ଅନେକ ଭାଇ ଭଉଣୀମାନେ, ବାପା ମା ମାନେ, ଆପଣମାନେ ମୋବାଇଲ ମାଧ୍ୟମରେ ୟୁଟ୍ୟୁବ୍ର ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ତ ଆମର 12 ମାସରେ ଯେଉଁ 13 ଯାତ୍ରା, ଇଏ ପ୍ରତ୍ୟେକ ପର୍ବପର୍ବାଣୀ ଏସବୁ ଆମେ ଜାଣିବା ସହିତ ଆମ ପିଲାମାନଙ୍କୁ ମଧ୍ୟ ଜଣାଇବା ନିହାତି ଦରକାର। ଆମ ପିଲାମାନେ ନ ଜାଣିଲେ ଆମେ କ'ଣ ସବୁଦିନ ଥବା ଯେ ସବୁଦିନ କରିପାରିବା ପର୍ବପର୍ବାଣୀ? ସେମାନଙ୍କୁ ଜଣାଇବା ଅବଶ୍ୟ ନିହାତି ଆବଶ୍ୟକ, ଅନିବାର୍ଯ୍ୟ। ସେମାନେ ଜାଣିଲେ ତ ଆଗାମୀ ପିଢ଼ିକି ସେମାନେ କରିବେ। ଧୀରେ ଧୀରେ ସବୁ ଲୁପ୍ତ ହେଇଯାଉଛି ନା ନାଇଁ? କେବଳ ନାମମାତ୍ରକୁ ରହି ନଯାଉ ଏ ପର୍ବପର୍ବାଣୀ, ଆହୁରି ମହା ଆଡ଼ମ୍ବରର ସହିତ ହଉ। ତ ଆଜି ଅଗ୍ନି ଉତ୍ସବ ବା ୟାକୁ ଆଉ କ'ଣ କୁହାଯାଏ? ଅଇଘରା, ଅଇଘରା ପୁନେଇ। ଇଏ ଆମର ଏକ ପାରମ୍ପରିକ ଓଡ଼ିଶାର ଏକ ଗଣପର୍ବ। ବିଶେଷ କରି ଆଜି ଯେଉଁ ପବିତ୍ର ଦିନ ମାଘ ପୂର୍ଣ୍ଣିମା, ଆଜି ଅଗ୍ନିଦେବଙ୍କର ପୂଜା ଉତ୍ସବ ପାଳିତ ବିଭିନ୍ନ ଗ୍ରାମମାନଙ୍କରେ ଦେବାଳୟ ସମ୍ମୁଖରେ ଏବଂ ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟରେ ଏହି ଉତ୍ସବ ପାଳିତ ହୋଇଥାଏ, କିନ୍ତୁ ଅଲଗା ଅଲଗା ଢଙ୍ଗରେ ପାଳିତ ହୋଇଥାଏ, କିନ୍ତୁ ଅଲଗା ଅଲଗା ଢଙ୍ଗରେ ପାଳିତ ହୋଇଥାଏ। ଏଥିରେ କ'ଣ ହେଇଥାଏ ନା, ବିଶେଷ କରି ଗାଁ ମାନଙ୍କରେ ଯାହା ଆମେ କହୁଛୁ, ଗ୍ରାମାଞ୍ଚଳରେ ଯେଉଁ ଉନ୍ମୁକ୍ତ ଜାଗା, ମାନେ ଗୋଟେ ଫାଙ୍କା ଜାଗା, ଘର ଦ୍ୱାର ପାଖାପାଖି ନଥିବ, ଗଛ ନଥିବ ନା ନାଇଁ, ଗୋଟେ ଉନ୍ମୁକ୍ତ ପ୍ରାଙ୍ଗଣ ବୋଲି ଯାହାକୁ କୁହାଯାଏ, ସେଠି ବାଉଁଶ ଅଗି ସ୍ଥାପନ କରାଯାଇ ସେ ବାଉଁଶ ଅଗିରେ ନଡ଼ା ରଖିକିରି ନଡ଼ା କୁଟାରେ ଛପର କରାଯାଇ ଅଗ୍ନିଦେବଙ୍କୁ ସେଠି ସ୍ଥାପନ କରାଯାଇଥାଏ। କମାରଶାଳାର ସାଣ ଦେହରୁ ଉଦ୍ଭବ ଅଗ୍ନିଶିଖାକୁ ସୋଲରେ ସଂଗ୍ରହ କରି ଯେଉଁ ବିଧି ରହିଥିଲା ଆମର, ତାକୁ ନଡ଼ା କୁଟାରେ ପ୍ରସ୍ତୁତ ଅଟାରେ ସାଇତିକିରି ରଖାଯାଇଥାଏ। ଏଥି ନିମନ୍ତେ ଗ୍ରାମର କମାର ତାଙ୍କ ଶାଳକୁ ଲିପା ପୋଛା କରିକିରି ଏବଂ ସାଣ ଯନ୍ତ୍ରକୁ ଭୋଗ ଦେଇକିରି ପୂଜା କରିବା ପରେ ଅଗ୍ନି ସଂଗ୍ରହ କରାଯାଇଥାଏ। କେତେ ବିଧି ଦେଖନ୍ତୁ। ସନ୍ଧ୍ୟା ସମୟରେ ଅଗ୍ନି ଉତ୍ସବ କାଳରେ ବ୍ରାହ୍ମଣ ପୁରୋହିତ ଅଗ୍ନିଦେବଙ୍କୁ ପୂଜା କରି କମାର ଯୋଗେଇଥିବା ଯେଉଁ ଶାଳ ଅଗ୍ନି ଦ୍ୱାରା ଯେଉଁ ଅଗିରା ହେଇଥିବ, ତୋଳା ହେଇଥିବ, ପ୍ରସ୍ତୁତ ହେଇଥିବ, ସେ ଅଗିରାରେ କ'ଣ କରିବେ ନା ଅଗ୍ନି ସଂଯୋଗ କରିବେ। ଅଗ୍ନି ଜଳି ଉଠିବା ସହିତ ମାନେ ନାନାଦି ଭୋଗ ଅଗ୍ନିରେ ମାନେ ସମର୍ପଣ କରାଯାଏ। ଭକ୍ତମାନେ ଖୋଳ କୀର୍ତ୍ତନ କରିକିରି ଅଗ୍ନିର ଚତୁଃପାର୍ଶ୍ୱକୁ ପ୍ରଦକ୍ଷିଣ କରିବା ସହିତ ଅଗ୍ନିରେ ସବୁ ଆମର କ'ଣ ଗ୍ରାମାଞ୍ଚଳରେ ଆଳୁ, ବାଇଗଣ ଏସବୁ ଆଦି ସବୁ ଫଳ ସବୁ ପକେଇଥାନ୍ତି, କିଏ ନଡ଼ିଆ ପକେଇଥାନ୍ତି। ଇଏ ଗୋଟେ କ'ଣ ବିଶ୍ୱାସ ଆମର କ'ଣ ରହିଛି? ଇଏ ଆମର ଏକ ଗଣପର୍ବ। ମୋର ବାପା ମା ଭାଇ ଭଉଣୀମାନେ, ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଏଥିରେ ପୋଡ଼ା ଯାଇଥିବା ଫଳ ଖାଇଲେ ମାନେ ମନୁଷ୍ୟ ଦେହରେ, ଆମ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆହୁରି ମଧ୍ୟ ବିଶ୍ୱାସ ରହିଛି, ଅଗ୍ନି ମାନେ ନିଆଁ ଯେଉଁ ଦିଗକୁ ଢଳିଥାଏ ସେଇ ଦିଗରେ ଧାନ ଫସଲ ଭଲ ଉତ୍ପାଦନ ହୋଇଥାଏ। ଏ ଗୋଟେ ଆମର ବିଶ୍ୱାସ। ଆଉ ମାଘ ପୂର୍ଣ୍ଣିମାରେ ଏ ଯେଉଁ ଅଗ୍ନି ଉତ୍ସବ, ଇଏ ଏକ କୃଷିଭିତ୍ତିକ ପର୍ବ। କାହିଁକି? କାରଣ କୃଷି କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଲଙ୍ଗଳ, ଲୁହା, ଶାବଳ, ଆଉ କ'ଣ କୃଷିରେ ଲାଗେ, କୋଡ଼ି, କୋଦାଳ, ଦା ଧାନ କାଟିବା ପାଇଁ, ଏସବୁ ଆଦି କମାରଶାଳାରେ ଅଗ୍ନିଦାହ ମଧ୍ୟରେ ପ୍ରସ୍ତୁତ ହୁଏ। ତେଣୁ କମାରଶାଳର ଅଗ୍ନି କମାରର ଇଷ୍ଟ ଦେବତା। ମାଘ ପୂର୍ଣ୍ଣମୀ ପରେ ଅଗ୍ନି ଉତ୍ସବ ପାଳିକିରି ଅଗ୍ନିଦେବଙ୍କର ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କର ଘରର ଚାଳ ଛପର କାର୍ଯ୍ୟ କରିଥାନ୍ତି। ତ ଆମର ଗୋଟେ ସୁନ୍ଦର ଲୋକ କଥା ମଧ୍ୟ ଅଛି। ଗୋଟେ କଥାରେ କ'ଣ ଗୋଟେ ସୁନ୍ଦର କଥା ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନିଦାହରୁ ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ବିଶେଷ କରି ଏ ମାଘ ପୂର୍ଣ୍ଣିମା ଦିନ ଆମର ଆଜି ଯେଉଁ ପର୍ବ ମାନେ ଅଗ୍ନି ଉତ୍ସବ ପର୍ବ ପାଳିତ ହୋଇଥାଏ। ତେଣୁ ଏଇ ଯେଉଁ ଅଗ୍ନି ଉତ୍ସବର କଥା ଆମର ସ୍ୱତନ୍ତ୍ର ଭାବରେ ଏକ ଲିଖିତ ଆକାରରେ ମଧ୍ୟ ରହିଛି, ଦେଖିବେ। ଶୁଣ ହେ ଗୋପାଳ ମାନେ ଦେଇ ମନ କର୍ଣ୍ଣ ଆଉରି କଥା ଏ କ'ଣ ନା ଅହିଘରା ପୂର୍ଣ୍ଣମୀ କାହିଁକି କହନ୍ତି? ଅଗ୍ନି ଜଳାୟନ ବାଡ଼ି ଲଉଡ଼ି ଖେଳନ୍ତି, ଆଳୁ ବାଇଗଣ କନ୍ଧମୂଳ ନାରିକେଳ ଆନନ୍ଦ ହୋଇଣ ପୋଡ଼ି ଖାଆନ୍ତି ସକଳ। ଏ ଯେଉଁ ଅଗ୍ନି ଉତ୍ସବ ନିଆଁ ଲାଗିଯାଏ, ସେଥିରେ ଆଳୁ ବାଇଗଣ କନ୍ଦମୂଳ ନଡ଼ିଆ ଏସବୁ ପକାଇଥାନ୍ତି ଏବଂ ତାକୁ ଅର୍ଦ୍ଧଦଗ୍ଧ ହେଇଥିବା ଦଗ୍ଧ ହେଇଥିବା ଦ୍ରବ୍ୟକୁ ଆଣିକିରି ଯେତେବେଳେ ଆମେ ଖାଇଥାଉ, ବିଶ୍ୱାସ କ'ଣ ନା ଆମର ଚର୍ମ ରୋଗ ଭଲ ହେଇଥାଏ। ଏବଂ ଏଇସବୁ ପରମ୍ପରା ପୂର୍ବରୁ ଆମର ପୂର୍ବପୁରୁଷମାନେ ମାନୁଥିଲେ। ସେମାନେ କେତେ ସୁସ୍ଥ ସବଳ ହେଇକିରି ରହୁଥିଲେ ନା ନାହିଁ? ଆଜିକାଲି 7 ବର୍ଷର ପିଲାକୁ ମଧୁମେହ ରୋଗ, ଡାଇବେଟିସ୍ କାହିଁକି? ଆମେ ଆମର ପରମ୍ପରାକୁ, ସଂସ୍କୃତିକୁ ଅନୁକରଣ କରିବା, ପାଳନ କରିବା, ଧର୍ମକୁ ପାଳନ କରିବା। ଯେଉଁ ସଭ୍ୟତାର ସଂସ୍କୃତି ନଷ୍ଟ ହେଇଯାଇଛି ନା, ସେ ସଭ୍ୟତା ରହିନି। ସଂସ୍କୃତିର ସୁରକ୍ଷା କରିବାକୁ ପଡ଼ିବ ଆମମାନଙ୍କୁ ସମସ୍ତଙ୍କୁ। ସଂସ୍କୃତି ରହିଲେ ଆମେ ରହିବା। ତେଣୁ ଏଇ ସମସ୍ତ ପର୍ବ ପୂର୍ବରୁ ପୁରୁଷମାନେ ଆମକୁ ଯେଉଁ ଶିଖେଇ ଦେଇ ଯାଇଛନ୍ତି, ଆମେ ଅବମାନନା କରିବା ନାହିଁ। ଆଜି କେତେ ସାଧନ ଆମ ପାଖରେ ଅଛି, କିନ୍ତୁ ଲୋକମାନେ 60, 65, 45, 40 କାହିଁକି କିଏ କେତେବେଳେ ଯିବ ତ ତାହା ଆମେ କେହି ଜାଣିନେ। କିନ୍ତୁ ଆୟୁର ଯେଉଁ ହାର ଦେଖିବେ ତାହା କମି କମି ଗଲାଣି। ବଳ ଆଉ ଗୋଟେ ଦେଖନ୍ତୁ, ବଳ କଥା ଆମେ କହିଲେ, ପୂର୍ବପୁରୁଷମାନେ ଆମର କେତେ ଶକ୍ତିଶାଳୀ ଥିଲେ। ଏ ଯେଉଁ ମନ୍ଦିରକୁ ଆମେ ଦେଖୁଛେ, ଏ ମନ୍ଦିର ନା ସେତେବେଳେ କ୍ରେନ୍ ଥିଲା, କୌଣସି ଆଧୁନିକ ସରଞ୍ଜାମ ଥିଲା, କିଛି ନଥିଲା। ଆମର ପୂର୍ବପୁରୁଷମାନେ ଏ ମନ୍ଦିର ତୋଳିଛନ୍ତି। ପଥର କେଉଁଠୁ କେଉଁଠୁ ବୋହିକିରି ସେ ସମୟରେ ସେମିତି ବଳଶାଳୀ ଲୋକମାନେ ଥିଲେ। ବର୍ତ୍ତମାନ ବଳ ମଧ୍ୟ କମିଗଲାଣି। ଧୀରେ ଧୀରେ ସବୁ ଦ୍ରବ୍ୟ ଆମର ନିତ୍ୟ ବ୍ୟବହାର ଉପଯୋଗୀ ଦ୍ରବ୍ୟ ସବୁ ହାଲୁକା କରିଦିଆଯାଉଛି। କାହିଁକି? ମନୁଷ୍ୟ ବଳଶୂନ୍ୟ ହେଇଗଲାଣି। ତେଣୁ ଏ ପର୍ବକୁ, ପରମ୍ପରାକୁ ଆମେ ରକ୍ଷା କରିବା ଦରକାର। ତ ସରଲବଣୀ ଛାଡ଼ି ନନ୍ଦନ ନନ୍ଦନ ଫଳ ପୋଡ଼ି ଖାଆନ୍ତି ସେ ସଖାଙ୍କ ସଙ୍ଗେଣ। ଅହିଘରା ପୂର୍ଣ୍ଣିମାର ଯେମନ୍ତ ବୃତ୍ତାନ୍ତ ଯାହା କରି ଅଛନ୍ତି ଯେ ଆମ୍ଭ ନନ୍ଦସୁତ, ସଖାଙ୍କୁ ଡାକିଣ କୃଷ୍ଣ ବୋଲନ୍ତି ବଚନ ବନ୍ତ। ତେଣୁ ମହାପ୍ରଭୁ କ'ଣ କହିଲେ ସଖାମାନଙ୍କୁ ଡାକିକିରି, ଆରେ ଚାଲ ଜଙ୍ଗଲକୁ ଯାଇକିରି ଶୁଖିଲା କାଠ ସବୁ ଆଣ ଆଣ ଆଣ। ମହାପ୍ରଭୁଙ୍କର କଥା ଶୁଣିକିରି ସବୁ ସଖାମାନେ ତାଙ୍କର ଆନନ୍ଦିତ ହେଇକିରି କୃଷ୍ଣଙ୍କ ପାଇଁ ସବୁ ମାନେ ଅହିଘରା ପୂର୍ଣ୍ଣିମା ପାଇଁ କାଠ ନେଇକିରି ଆସିଲେ। ଯେତେବେଳେ କାଠ ପଳେଇ ଆସିଲା, ସବୁ ସଜଡ଼ା ହେଇଗଲା। ଭଗବାନ କହିଲେ, ଏ ସଖାମାନେ ଶୁଣ, ଅହିଘର ମାନ ଏବେ କର ହେ ଦହନ। ଅହିଘର ସଖାମାନେ ଶୁଣିକିରି ଅଗ୍ନି ଲଗେଇଲେ, ଅହିଗର୍ତ୍ତମାନ ସବୁ ପୋଡ଼ି ପକାଇଲେ। ଅଗ୍ନି ଜାଳି ସର୍ପ ବିଷ ହରଣ କରାଇ ନାନାଦି ଫଳ ପୋଡ଼ିଣ ଖାଆନ୍ତି କହ୍ନାଇ। ସଖାମାନେ ଉପବାସ ରହିଣ ଯେ ଥିଲେ, କୃଷ୍ଣ ଅଚେତରେ କିଛି ଖାଇଣ ନଥିଲେ। ସଖାୟ ଆନନ୍ଦ ହୋଇ ଫଳମାନ ଆଣି ଅଗ୍ନିରେ ପକାଇ ପୋଡ଼ି ଖାଆନ୍ତି ପୁଣି। ଶ୍ରୀକୃଷ୍ଣ ଜାଣିଲା ଆଉ ବିଷଜ୍ୱଳା ନାହିଁ, ପରୀକ୍ଷା ହୋଇଲା ଏବେ ଫଳମାନ ଖାଇ ଅହିଘର ପଡ଼ି କୃଷ୍ଣ ଆନନ୍ଦ ହୋଇଲେ। ଅହିଘରା ପୂର୍ଣ୍ଣିମା ଯେ ନାମ ବିକାଶିଲେ। ଆଜି ପବିତ୍ର ଦିନ ଅହିଘରା ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କର ଆଜି ଗଜ ଉଦ୍ଧାରଣ ବେଶ। ମାନେ ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ବରୁଣ ହ୍ରଦରେ ଗଜରାଜ ଯେତେବେଳେ ସ୍ନାନ କରୁଥିଲା, ଜଳ ପାନ କରିବା ପାଇଁ ଯାଇଥିଲା, ସେ ସମୟରେ ସେ ହ୍ରଦରେ ଥିବା ଗୋଟିଏ ଗ୍ରାହ ଭୀଷଣାକାୟ କୁମ୍ଭୀର ଆକ୍ରମଣ କଲା। ଯେତେବେଳେ ଗଜକୁ କୁମ୍ଭୀର ଆକ୍ରମଣରୁ ମାନେ ଉଦ୍ଧାର ପାଇବାର କୌଣସି ଉପାୟ ଦେଖିଲାନି ଗଜ, ଆଉ କେହି ରକ୍ଷା କରିବା ପାଇଁ କେହି ନାହାନ୍ତି, ବିକଳ ହେଇ ପଡ଼ିଲା। ପୁରୁଷୋତ୍ତମ ଭଗବାନଙ୍କୁ ପ୍ରାର୍ଥନା କଲା। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ମହାପ୍ରଭୁ କ'ଣ କଲେ? ଗଜର ପ୍ରାର୍ଥନାରେ, ଗଜେନ୍ଦ୍ରର ପ୍ରାର୍ଥନାରେ ତତ୍କ୍ଷଣାତ୍ ପ୍ରଭୁ ଭକ୍ତ ଗଜଙ୍କୁ ରକ୍ଷା କରିବା ପାଇଁ ଚକ୍ର ପେଶିକିରି କୁମ୍ଭୀରକୁ ଆଗ ମହାପ୍ରଭୁ ଚକ୍ରଙ୍କୁ ପଠେଇଦେଲେ। କାହିଁକି? କାଳେ ମୋର ପହଞ୍ଚିବାରେ ଡେରି ହେଇଯିବ। ମାନେ ଭକ୍ତ ପାଇଁ କେତେ ଚିନ୍ତା ଦେଖିଲେ ପ୍ରଭୁଙ୍କର, ଭକ୍ତ ପାଇଁ ମହାପ୍ରଭୁଙ୍କର କେତେ ଚିନ୍ତା, ପ୍ରଭୁ କେତେ ଚିନ୍ତା କରନ୍ତି। କିନ୍ତୁ ମନୁଷ୍ୟ କିଛି ଅଛନ୍ତି କ'ଣ କହନ୍ତି ନା ଭଗବାନ କି, ମାନେ ଯେତେବେଳେ କୁହନ୍ତି ଭଗବାନଙ୍କୁ କେହି କେହି ସ୍ୱୀକାର କରନ୍ତି ନାହିଁ ଭଗବାନଙ୍କର ଅସ୍ତିତ୍ୱକୁ। ଆମେ କିଏ ସ୍ୱୀକାର କରିବାକୁ? ଭଗବାନ ଅଛନ୍ତି କି ନାହାନ୍ତି ଆମେ ବିଚାର କରିବାକୁ କିଏ? ଆମେ ତ କିଛି ଦିନ ପାଇଁ ଆସିଛେ। ଆମର ଆୟୁଷ ଦେଖିଲେ କେତେ? 70, 80, 90, 100, ଆଉ ତାଠୁ ଅଧିକ କେହି ଜୀବିତ ରହିବେ? ତା ପୂର୍ବରୁ ସୃଷ୍ଟି ଅଛି, ମାଲିକ କରିଦେଇକିରି ସିଏ ତାଙ୍କ ଜାଗାରେ ବସିଛନ୍ତି। ଆମେ କେତେ ବା ସାମର୍ଥ୍ୟ ଆମର ଦେଖିପାରିବା? ମାନେ ଆୟୁଷ ଯଦି ଆପଣ ଦେଖିବେ, ଦେଖନ୍ତୁ ବ୍ରହ୍ମାଙ୍କର ଗୋଟିଏ ଦିନ ଯଦି ଆମେ ଦେଖିବା, କଳିଯୁଗର ଆୟୁଷ କେତେ? 4,32,000 ମାନବ ବର୍ଷ। ଦ୍ୱାପରର 8,64,000, ତ୍ରେତୟାର 12,96,000 ମାନବ ବର୍ଷ, ସତ୍ୟଯୁଗ 17,28,000 ମାନବ ବର୍ଷ। ତ ଏଇ ଯେଉଁ ମାନବ ବର୍ଷ ସମ୍ପୂର୍ଣ୍ଣ ଭାବରେ 43,20,000 ମାନବ ବର୍ଷ, ଇଏ ଚାରି ଯୁଗ ନା ନାଇଁ? ଇଏ ଚାରି ଯୁଗକୁ ମାନେ ଏକ ଚତୁର୍ଯୁଗୀ ବୋଲି କୁହାଯାଏ। ସେମିତି 71ଟା ଚତୁର୍ଯୁଗ ମିଶିଲେ ଗୋଟିଏ ମନ୍ୱନ୍ତର, ବା 14 ମନ୍ୱନ୍ତର ହେଲେ ମାନେ ଯେଉଁ କଥା କୁହାଗଲା 71 ଚତୁର୍ଯୁଗରୁ କିଛି ଅଧିକ ଏକ ମନ୍ୱନ୍ତର, 14 ମନ୍ୱନ୍ତର ବା 1000 ଚତୁର୍ଯୁଗୀ ଗୋଟିଏ କଳ୍ପ ବା ବ୍ରହ୍ମାଙ୍କର ଗୋଟିଏ ଦିନ, ଅର୍ଥାତ୍ ମାନବ ବର୍ଷ ଅନୁସାରେ 432 କୋଟି ବର୍ଷ। ଦେବତାଙ୍କର ଗୋଟିଏ ଦିନ ମନୁଷ୍ୟଙ୍କର ଗୋଟିଏ ବର୍ଷ ହୋଇଥିବାରୁ ଦେବତାଙ୍କର ଗୋଟିଏ ବର୍ଷ ମନୁଷ୍ୟର 360 ବର୍ଷ ସହିତ ସମାନ। ବୁଝିଲେ? ମାନେ ଅତଏବ ମାନବ ବର୍ଷ ଅନୁସାରେ କଳିଯୁଗର ପରିମାଣ ମାନେ 12,000 ଦିବ୍ୟ ବର୍ଷ ଗୁଣନ 360 ମାନବ ବର୍ଷ, ଯାହାକି କୁହାଗଲା। ସେହିପରି ଦ୍ୱାପର ଏହିପରି ହିସାବ କଲେ ମାନେ ବ୍ରହ୍ମାଙ୍କର ଦେଖନ୍ତୁ ଏ ହିସାବ ମଧ୍ୟ ମନୁଷ୍ୟର ବାହାରେ। ଆମର ଗୋଟିଏ ବର୍ଷ ଦେବତାଙ୍କର ଗୋଟିଏ ଦିନ, ଆଉ ବ୍ରହ୍ମାଙ୍କର ଗୋଟେ ଦିନ। ତେଣୁ ମଣିଷର ସେଠି ଅସ୍ତିତ୍ୱ କୁଆଡ଼ୁ ଆସିଲା? ଆମେ କିଏ? ଆମେ କେମିତି ଚିନ୍ତା କରିବା? ଗୋଟେ ମଶାର ଆୟୁ ଦେଇଛନ୍ତି ଭଗବାନ 12-14 ଘଣ୍ଟା ମଶାଟି ରହିବ, 22 ଘଣ୍ଟା, 20, 18 ଘଣ୍ଟା ମଶାର। କୁକୁରକୁ ଆୟୁ ଦେଲେ 12 ବର୍ଷ ନା ନାଇଁ? କେଉଁ ଜୀବକୁ ପ୍ରଭୁ ଆୟୁଷ ଦେଇ ଦେଇଛନ୍ତି କେତେ କ'ଣ? ହାତୀକି ଏତିକି ବର୍ଷ, କଇଁଚକୁ ଏତିକି ବର୍ଷ। ଭଗବାନଙ୍କ ସୃଷ୍ଟି, ବିଚିତ୍ର ସୃଷ୍ଟି ମହାପ୍ରଭୁଙ୍କର। ତ ଆମେ କହୁଛେ ପ୍ରଭୁଙ୍କର ଅସ୍ତିତ୍ୱ କଥା, ପାଣି ଫୋଟକା ଆମ ଜୀବନ। ତ ଭଗବାନ ଉଦ୍ଧାର କରିଛନ୍ତି ଗଜେନ୍ଦ୍ରକୁ। ତ ସେଇ ଯେଉଁ ଭାଗବତ କଥା ଅନୁସାରେ ସେଇ ପ୍ରସଙ୍ଗକୁ ଆଧାର କରି ଆଜି ଯେଉଁ ବେଶ, ସେଇ ଆଖ୍ୟାୟିକାର ସ୍ମୃତିରେ ଶ୍ରୀମନ୍ଦିରର ଅତ୍ୟନ୍ତ ପୁରାତନ ସମୟରୁ କି ଅନାଦି କାଳରୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇ ଆସୁଛି, ଯାହାକି ଆମର ରହିଛି ଭୌମ ବଂଶର ରାଣୀ ବକୁଳ ମହାଦେବୀ ଏ ବେଶ ପ୍ରଥମେ ପ୍ରଚଳନ କରିଥିଲେ। ତାପରେ ହେଲା ବେଶ, କିଛି ବର୍ଷ ପାଇଁ ବେଶ ପୁଣି ବନ୍ଦ ହେଇଗଲା। ମାନେ ଗୋକୁଳ ଆମର ଭୌମ ବଂଶର ରାଣୀ ବକୁଳ ମହାଦେବୀ ଏ ବେଶ ପ୍ରଥମେ ଆରମ୍ଭ କରିଥିଲେ, ଗଜ ଉଦ୍ଧାରଣ ବେଶ, ଏବଂ ତାପରେ କିଛି ବର୍ଷ ପାଇଁ ଏ ବେଶ ବନ୍ଦ ହୋଇଯାଇଥିଲା। ପୁଣି 1575ରେ ରାମଚନ୍ଦ୍ର ଦେବ ଠାକୁର ମହାପ୍ରଭୁଙ୍କର, ମାନେ ରାଜା ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କର ଠାକୁରମାନଙ୍କର ଇଏ ବେଶ ପୁଣି ପ୍ରଚଳନ କରିଥିଲେ। ମାଘ ପୂର୍ଣ୍ଣିମା ଦିନ ଶ୍ରୀଜୀଉମାନଙ୍କର ମଇଲମ ଗଜ ଉଦ୍ଧାରଣ ବେଶ ହୋଇଥାଏ। ଏଇ ଯେଉଁ ବେଶ, ଏ ବେଶରେ ମହାପ୍ରଭୁ ଚୂଳ, କିରୀଟ, କର୍ଣ୍ଣକୁଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ଅଣ୍ଟାପଟି, ହାତ ବାଜୁବନ୍ଧ, ହାତ ଫେର, ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ ମୌସଳ, ବାଙ୍କି, ପାହୁଡ଼, ଗୋଡ଼, ଆମର ଖଡ଼ୁ, ତାପରେ ହାତମାଳ, ନାକଚଣା, ପଦ୍ମକଢ଼ି ପ୍ରଭୃତି ଆଦି ଆଦି ଅଳଙ୍କାର, ଯାହାକି କୁଶଳୀ କାରିଗରମାନଙ୍କ ଦ୍ୱାରା ଆମର ସୋଲ ଜରି ଜମ୍ବୁରା, କନା, କଇତ ଅଠା ଏସବୁ ସାମଗ୍ରୀ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତାକୁ ମହାପ୍ରଭୁ ପରିଧାନ କରନ୍ତି। ଏବଂ ଏଇ ଯେଉଁ ବେଶ, ଏ ବେଶରେ କ'ଣ ନା ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଇଏ ବଡ଼ ଠାକୁର ମହାପ୍ରଭୁ ବଡ଼ ବାଡ଼ ମହାପ୍ରଭୁଙ୍କ ବାଡ଼ ମହାପ୍ରଭୁ ଇଏ ସମସ୍ତ ଚତୁର୍ଭୁଜ, ବଳଭଦ୍ର ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଚାରି ଭୁଜ ହୋଇଥାଏ ମହାପ୍ରଭୁଙ୍କର ଏଇ ବେଶରେ। ଚତୁର୍ଭୁଜ ବେଶ, ଦୁର୍ଲଭ ବେଶ ଆଜି ଗଜ ଉଦ୍ଧାରଣ ବେଶ। ଅନେକ ଭକ୍ତ ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁ ହେ ଆମେ ଏଇ ବେଶକୁ ଟିକେ ଦେଖିବୁ ପ୍ରଭୁ। ତୋର ବିବିଧ ବେଶ ଦେଖି, ଆପଣଙ୍କର ନାନା ବର୍ଷ ତମାମ ଆପଣ ଯେତେ ବେଶ ହୁଅନ୍ତି ପ୍ରଭୁ, ଏ ବେଶକୁ ଦେଖିଦେଇ ହେ ମହାପ୍ରଭୁ, ଏ ବେଶକୁ ଦେଖିଦେଲେ ମଣିମା ନିର୍ମଳ ହେଲା ବେନି ଆଖି। ଭକ୍ତ କୁହନ୍ତି ମହାପ୍ରଭୁ ଆପଣଙ୍କର ଏ ସମସ୍ତ ବେଶକୁ ଦେଖିଦେଲେ ଆଖି ନିର୍ମଳ ହେଇଯାଏ, ନେତ୍ର ନିର୍ମଳ ହେଇଯାଏ, ନୟନ ନିର୍ମଳ ହେଇଯାଏ, କେବଳ ଆମକୁ ସବୁ ଭଲ ହିଁ ଦେଖାଯାଏ। କାରଣ ଦେଖନ୍ତୁ, ଆମେ ଯେମିତି ଯାହା ଦେଖିବା ଆମ ଜୀବନରେ ତାର ପ୍ରଭାବ ପଡ଼ିବ। ତେଣୁ ସବୁରି ଭିତରେ ଆମକୁ ସେଇ ମହାପ୍ରଭୁ ହିଁ ଦେଖାଯିବେ। ଆଖି ଯେତେବେଳେ ନିର୍ମଳ ହେଇଯିବ ନା, ସର୍ବତ୍ର ଆମେ ଭଗବାନଙ୍କୁ ଉପଲବ୍ଧି କରିବା। ସେଥିପାଇଁ ତ ମହାପ୍ରଭୁଙ୍କର ଏଇ ବେଶ ତ ଚାରି ଭୁଜ ହୋଇଥାନ୍ତି ମହାପ୍ରଭୁ। ମହାପ୍ରଭୁ ଧରନ୍ତି ଶଙ୍ଖଚକ୍ର ଗଦାପଦ୍ମ। ଆପଣ ତ ଦେଖୁଛନ୍ତି ଏଠି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର, ଗଜ ଉଦ୍ଧାରଣ ବେଶ ପତିତ ପାବନଙ୍କର। ତ ଗରୁଡ଼ ପୃଷ୍ଠ ଉପରେ ମହାପ୍ରଭୁ ଯେମିତି ବସିଛନ୍ତି, ଗରୁଡ଼ ପୃଷ୍ଠ ଉପରେ ବସିବା ଭଙ୍ଗୀରେ ରହନ୍ତି। ଆଉ ଏଠି କୋଳରେ ମହାଲକ୍ଷ୍ମୀ ରହିବେ। ଇଏ ବେଶରେ କୋଳରେ ମହାଲକ୍ଷ୍ମୀଙ୍କ ପ୍ରତିମା ବିରାଜମାନ କରନ୍ତି। ଏଇ ଯେଉଁ ବେଶ, ଏ ବେଶରେ କେବଳ ଲକ୍ଷ୍ମୀ ଶ୍ରୀଦେବୀ ମହାପ୍ରଭୁଙ୍କ କୋଳରେ ଉପବେଶନ କରିଥାନ୍ତି। ବଡ଼ ଠାକୁର ଚତୁର୍ଭୁଜ ହୋଇଥାନ୍ତି ଏବଂ ଆୟୁଧ କ'ଣ ରହିବ ବଡ଼ ଠାକୁରଙ୍କର ନା ଶଙ୍ଖଚକ୍ର, ହଳ ମୂଷଳ, ବାସୁଦେବ ରୂପରେ ବିରାଜମାନ କରିଥାନ୍ତି ବଡ଼ ଠାକୁର। ଏବଂ ସୁଭଦ୍ରା କୃଷ୍ଣଙ୍କ ପରି ପାଦକୁ ଛନ୍ଦିକିରି ଏକ ପଦ୍ମ କଢ଼ିକୁ ଧରିକିରି ବିରାଜିତ ହୋଇଥାନ୍ତି। ଦୁଇଟି ହସ୍ତି ଗଜ ଶୁଣ୍ଢରେ ପଦ୍ମ କଳିକା ଧରି ଦଣ୍ଡାୟମାନ ଅବସ୍ଥାରେ ରହିଥାନ୍ତି। ଆଉ ମାନେ ହାତୀ ଦୁଇଟି ରହିବେ ମହାପ୍ରଭୁଙ୍କର ଠିକ ସାମ୍ନାରେ। ମାନେ ଗଜ ଉଦ୍ଧାରଣ ବେଶ କେମିତି କି ମହାପ୍ରଭୁ ଗରୁଡ଼ ପିଠି ଉପରେ ବସିଛନ୍ତି ଚାରିଭୁଜ ହେଇକିରି, ଶଙ୍ଖଚକ୍ର ଗଦା ପଦ୍ମ ଧରିଥାନ୍ତି। ଆଉ ଗରୁଡ଼ ପିଠି ଉପରେ ଯେମିତି ମାନେ ଗରୁଡ଼ ପିଠି ଉପରେ ବସିଲା ଭଳିଆ ସେଇ ଭଙ୍ଗୀରେ ମହାପ୍ରଭୁ ବସିଥିବେ। ଆଗରେ ଯୋଡ଼ିଆ ହାତୀ ରହିବେ, ଶୁଣ୍ଢରେ ପଦ୍ମ ତୋଳିକିରି ଧରିଥିବେ। ଆଉ ସିଏ ଗୋଟିଏ ହାତୀକୁ ମାନେ ତାର ଶରୀରକୁ ଆକ୍ରମଣ ଭଙ୍ଗୀରେ ଗୋଟେ କୁମ୍ଭୀର ମୂର୍ତ୍ତି ମଧ୍ୟ ରହିଥାଏ। ଏଇ ସେଥିପାଇଁ ଏ ବେଶ ଅତି ଆକର୍ଷଣୀୟ ବେଶ, ଭାରି ସୁନ୍ଦର ଲାଗେ ଏ ବେଶ, ଏତେ ସୁନ୍ଦର ବେଶ, ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର। ଶ୍ରୀମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଦର୍ଶନ କରିଥାନ୍ତି ଭକ୍ତମାନେ। ଗରୁଡ଼ ମାନେ ମହାପ୍ରଭୁ କ'ଣ କି ଯେତେବେଳେ ଗଜ ଚିନ୍ତା କଲା ପ୍ରଭୁଙ୍କୁ, ପ୍ରଭୁ ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପ୍ରଭୁ ଆପଣ ରଖନ୍ତୁ ପ୍ରଭୁ। ମହାପ୍ରଭୁ ଆସିଲେ ଗରୁଡ଼ ପିଠି ଉପରେ ବସିକିରି, ହାତରେ କ'ଣ ଧରିଛନ୍ତି? ମହାପ୍ରଭୁ ଚକ୍ର ଧରିକିରି ଆସିଲେ। ମାନେ ଶୀଘ୍ରାତି ଶୀଘ୍ର ଆସିଲେ ମହାପ୍ରଭୁ। ଦେବତାମାନେ ସବୁ ଆକାଶରେ ଦେଖୁଛନ୍ତି ପ୍ରଭୁ କ'ଣ କୁଆଡ଼େ ବାହାରିଲେଣି। ଗଜେନ୍ଦ୍ର ସ୍ତୁତି କରିଛି। ଗଜେନ୍ଦ୍ର ଯେଉଁ ସ୍ତୁତି କରିଛି ଭଗବାନଙ୍କୁ, କିପରି ସ୍ତୁତି କରିଛି କି ଗଜେନ୍ଦ୍ର? ଗଜେନ୍ଦ୍ର ଭଗବାନଙ୍କୁ ମାନେ ସିଧାସଳଖ ସେ ଭଗବାନଙ୍କର ନାମ ନେଇନି।
ଗଜେନ୍ଦ୍ରର ସ୍ତୁତି ଆପଣ ଦେଖିବେ ଶ୍ରୀମଦ ଭାଗବତ, ସଂସ୍କୃତ ଭାଗବତରେ। ଗଜେନ୍ଦ୍ର ଯେତେବେଳେ ପଡ଼ିଯାଇଛି କୁମ୍ଭୀର ହାବୁଡ଼ରେ, କ'ଣ କରିବ? ସମସ୍ତଙ୍କୁ ଡାକି ସାରିଲାଣି। ଯେତେବେଳେ ସମସ୍ତଙ୍କୁ ଡାକି ଦେଇଛି, ଗଜ ସିଧା ପ୍ରଭୁଙ୍କର ନାଁ କ'ଣ ନେଉଛି? ପ୍ରଭୁଙ୍କ ନାଁ ନେଉନି। ଗଜ କି କେମିତି ସ୍ତୁତି କରୁଛି? ନ ଯସ୍ୟ ଦେବା ଋଷୟ ପଦಂ ବିଦୁ ରଜନ୍ତୁ ପୁନଃ କୋରହତି ଗନ୍ତୁ ମୀରିତୁମ୍ ଯଥା ନଟସ୍ୟା କୃତିଭିର୍ବିଚେଷ୍ଟତୋ ଦୂରତ୍ୟୟାନୁକ୍ରମଣ ସମାବତୁ। ଗଜ କହୁଛି, ଯିଏ ନାନା ଆକୃତି ଧାରଣ କରିକିରି ନଟ ପରି ଅଭିନୟ କରନ୍ତି, ଦେବତାମାନେ ଋଷିମାନେ ଯାହାଙ୍କର ସ୍ୱରୂପ ମାନେ ଜାଣିନାହାନ୍ତି ନା ନାଇଁ, ପ୍ରଧାନମନ୍ତ୍ରୀଙ୍କ ସହିତ ଯିଏ ଚଳୁଥିବେ, ତାଙ୍କର ପାଖ ଲୋକ, ସଚିବ, ସେମାନେ ଜାଣନ୍ତି କେତେବେଳେ ଯିବେ, କୁଆଡ଼େ କ'ଣ କରିବେ। ସେମିତି ଦେବତାମାନେ ଏଠି ଗଜ କ'ଣ କହୁଛି? ମାନେ ପ୍ରଭୁଙ୍କର ସ୍ୱରୂପ, ଯାହାଙ୍କର ସ୍ୱରୂପ ଅବଗତ ହୋଇନାହାନ୍ତି, ମୋ ପରି କେଉଁ ମୂଢ଼ ଜନ୍ତୁ ତାଙ୍କୁ ଜାଣିବାକୁ ବା କହିବାକୁ କ'ଣ ସମର୍ଥ ହେବ? ଯାହାଙ୍କର ଚରିତ ଏପରି ଦୁର୍ଗମ, ସେ ପ୍ରଭୁ ମୋତେ ରକ୍ଷା କରନ୍ତୁ। ନାଁ ନେଉଛି କ'ଣ ଗଜ? ଗଜ ନାଁ ନେଉନି। ବ୍ରହ୍ମା ଦେଖୁଛନ୍ତି, ସକଳ ଦେବତା ଦେଖୁଛନ୍ତି, ଇନ୍ଦ୍ର ଦେଖୁଛନ୍ତି। ଇନ୍ଦ୍ର କହୁଛନ୍ତି ସିନା ମୋ ନାଁଟା ନେଲେ ମୁଁ ଯିବି, ସେ ତ ମୋତେ ଡାକୁନି, ଆଉ ସିଏ ଯିଏ ଯାହା ଯାହା କହୁଛି ମୁଁ ତା ନୁହଁ, ମୋର ସେଇ ପୋଷ୍ଟ ନୁହଁ। ଇନ୍ଦ୍ର ବିଚାର କରୁଛନ୍ତି। ଗଜ ନାଁ ନେଇନି ପ୍ରଭୁଙ୍କର ସ୍ତୁତିରେ। ଶ୍ରୀମଦ ସଂସ୍କୃତ ଭାଗବତ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆପଣ ପଢ଼ିବେ, ମାନେ ଗଜ ପ୍ରଭୁଙ୍କର କ'ଣ ନାଁ ନେଇଛି? କେବଳ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଆପଣ ଦେଖିବେ, ନମଃ ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣଧର୍ମିଣେ ନିର୍ବିଶେଷାୟ ସାମ୍ୟାୟ ନମୋ ଜ୍ଞାନ ଘନାୟ ଚ। ଯିଏ ସତ୍ୱଗୁଣକୁ ସ୍ୱୀକାର କରିକିରି ଶାନ୍ତ ରୂପରେ ବିଷ୍ଣୁ, ତମୋଗୁଣକୁ ସ୍ୱୀକାର କରିକିରି ଭୟଙ୍କର ରୂପରେ ରୁଦ୍ର ଓ ରଜୋଗୁଣକୁ ସ୍ୱୀକାର କରି ମୁଁ ମାନେ ମୂଳ ରୂପରେ ବ୍ରହ୍ମା, ଏବଂ ଯେ ଏପରି ତ୍ରିବିଧ ଗୁଣ ଧର୍ମଧାରୀ ହୋଇ ମଧ୍ୟ ସର୍ବଥା ନିର୍ବିଶେଷ। ନିର୍ବିଶେଷ କହିଲେ କ'ଣ? ନିର୍ଗୁଣ ଓ ସମଭାବରେ ଅବସ୍ଥିତ ଯେଉଁ ପ୍ରଭୁ ହେଉଛନ୍ତି ଜ୍ଞାନର ମୂର୍ତ୍ତିମନ୍ତ ସ୍ୱରୂପ, ମୁଁ ତାଙ୍କୁ ପ୍ରଣାମ କରୁଛି। ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ ପ୍ରଭୁ। ଗଜ ନା କ'ଣ ନେଉଛି ପ୍ରଭୁଙ୍କର? ଗଜ ସ୍ତୁତି କରୁଛି, ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟାଦ ଭୂତକାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ଅପବର୍ଗାୟ ପରାୟଣାୟ। ପ୍ରଭୁ ତୁମେ ସମସ୍ତଙ୍କର ମୂଳ କାରଣ ହେଉଛନ୍ତି ଆପଣ, କିନ୍ତୁ ଆପଣଙ୍କର କୌଣସି କାରଣ ନାହିଁ। ଗଜ କହୁଛନ୍ତି ପ୍ରଭୁ ସମସ୍ତଙ୍କର କାରଣ ଆପଣ, କିନ୍ତୁ ଆପଣଙ୍କର କେହି କାରଣ ନାହାନ୍ତି, କୌଣସି କାରଣ ନାହିଁ। ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟାଦ ଭୂତ କାରଣାୟ। ହେ ପ୍ରଭୁ, ଆପଣ କାରଣ ହେଲେ ମଧ୍ୟ ଆପଣଙ୍କର କ'ଣ କିଛି ବିକାର ଅଛି? କୌଣସି ବିକାର ବା ପରିଣାମ ହୁଏ ନାହିଁ ପ୍ରଭୁ। ତେଣୁ ଆପଣ ହେଉଛନ୍ତି ଅଦ୍ଭୁତ କାରଣ। ତେଣୁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ସମୁଦ୍ର ଯେମିତି ସବୁ ନଈମାନଙ୍କର ଆଶ୍ରୟ, ନଦ ନଦୀମାନଙ୍କର ଆଶ୍ରୟ, ସବୁ ଆସିକିରି ସମୁଦ୍ରରେ ପଡ଼ିବେ ନା ନାଇଁ? ସେଥିପାଇଁ ତୀର୍ଥରାଜ ମହୋଦଧି ହେଉଛନ୍ତି ସର୍ବଶ୍ରେଷ୍ଠ। କୋଟି କୋଟି ତୀର୍ଥ ୟାଙ୍କ ପାଖରେ। ତେଣୁ ଗଜ କହୁଛି ପ୍ରଭୁ ଆପଣ ସେହିପରି ସମସ୍ତ ବେଦ ଶାସ୍ତ୍ରର ଆଶ୍ରୟ, ଆପଣ ମୁଖ୍ୟ ସ୍ୱରୂପ। ଯେତେ ଗ୍ରନ୍ଥ ଆପଣଙ୍କୁ ହିଁ ଆଶ୍ରୟ କରିଛନ୍ତି। ମୁଁ ଆପଣଙ୍କୁ ନମସ୍କାର କରୁଛି, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଗଜ ଡାକିଛି ପ୍ରଭୁଙ୍କୁ। ଗଜ ଯେତେବେଳେ କ'ଣ କହୁଛି ପ୍ରଭୁଙ୍କୁ ନା, ଏକାନ୍ତିନୋ ଯସ୍ୟ ନ କଞ୍ଚନାର୍ଥଂ ବାଞ୍ଛନ୍ତି ଯେ ବୈ ଭଗବତ ପ୍ରପନ୍ନାଃ। ଯେଉଁମାନେ ଭଗବାନଙ୍କର ଅନନ୍ୟ ଭକ୍ତ, ସେମାନେ ବସ୍ତୁତଃ ଭଗବାନଙ୍କ ଠାରେ ହିଁ ଶରଣ ନେଇଥାନ୍ତି। ଯେତେ କବିମାନେ ଆପଣ ଦେଖିବେ, ଗୋସ୍ୱାମୀ ତୁଳସୀ ଦାସ, ସୁନ୍ଦର କବିତା, ସୁନ୍ଦର କଣ୍ଠ। ରାଜା ଆକବର କହିଲେ, ହେ ତୁଳସୀ, ତମେ ତ କେଡ଼େ କେଡ଼େ ସୁନ୍ଦର ସୁନ୍ଦର କଥା ସବୁ ଲେଖୁଛ, ତମେ କେତେ କଥା ଜାଣିଛ ହେ। ରାଜା ଆକବର ଡାକିଲେ। ତୁଳସୀ ଦାସ କହିଲେ, ଝାଁପନା, ମୋତେ ଡାକିବାର କାରଣ କ'ଣ? ନା, ତମେ ତୁମର ମଜହବରେ ତୁମର ଦେବତାଙ୍କ ପାଇଁ ଗାଉଛ ଭଜନ କୀର୍ତ୍ତନ, ମୋ ପାଇଁ କ'ଣ ପଦେ ଅଧେ କବିତା ଲେଖ। ତୁଳସୀ ଦାସ କହିଲେ, ହେ ଝାଁପନା, ଆପଣ ସମ୍ରାଟ ହେଇଥାଇ ପାରନ୍ତି, ଏ ଦେଶର ସମ୍ରାଟ ହେଇଥାଇ ପାରନ୍ତି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ମାଲିକ, ମୁଁ ତାର ଦାସ। ଆଉ ଏ ଜିଭ କେବଳ ତାଙ୍କ ପାଇଁ ହିଁ ଗାଇବ, ଇଏ କଲମ କେବଳ ତାଙ୍କ ପାଇଁ ହିଁ ଲେଖିବ। ତମ ଭଳିଆ କେତେ ଆସିବେ କେତେ ଯିବେ, ଆମ ଭଳିଆ କେତେ ଆସିବେ କେତେ ଯିବେ, ସେ ଅଛନ୍ତି, ରହିଛନ୍ତି, ରହିବେ। ତେଣୁ ଇଏ ଜିଭ ଗାଇବ ତ ତାଙ୍କରି ପାଇଁ। ମରିଯିବି ପଛେ ଆପଣଙ୍କ ପାଇଁ ଗାଇବି ନାହିଁ। ବନ୍ଦୀଶାଳରେ ବନ୍ଦୀ କରିଦେଲେ ତୁଳସୀ ଦାସଙ୍କୁ। ଦେଖନ୍ତୁ, ଭକ୍ତ ମରିଯିବ ପଛେ ତା ପ୍ରଭୁଙ୍କ ଛଡ଼ା ଆଉ କାହା ଶରଣକୁ ଯିବ ନାହିଁ। ଦେଖିଲେ, ସେମିତି ଭକ୍ତ ଦକ୍ଷିଣ ଭାରତରେ ଭଗବାନ ଭେଙ୍କଟେଶ୍ୱର ତିରୁପତି ବାଲାଜୀଙ୍କର ଜଣେ ଭକ୍ତ ଅନ୍ନମୟୀ ଆଚାର୍ଯ୍ୟ, ସିଏ ମଧ୍ୟ ତାଙ୍କର ସୁନ୍ଦର ସଂକୀର୍ତ୍ତନ ରଚନା କରନ୍ତି। ଯେତେବେଳେ ଭଗବାନ ତିରୁପତି ଭେଙ୍କଟେଶ୍ୱର ଭଗବାନଙ୍କ ପାଇଁ ସିଏ ସମୟରେ କ'ଣ ହେଇଛି ନା, ସେ ତତ୍କାଳୀନ ରାଜା ସାଲ୍ୱ ନରସିଂହ, ଆନ୍ଧ୍ର ପ୍ରାନ୍ତର ରାଜା ସାଲ୍ୱ ନରସିଂହ କ'ଣ କରିଛନ୍ତି, ତାଙ୍କୁ ଡାକିଛନ୍ତି ରାଜସଭାକୁ। ଭେଙ୍କଟେଶ୍ୱରଙ୍କର ଭକ୍ତ ଅନ୍ନମୟାଚାର୍ଯ୍ୟ ଯିଏ ହେଉଛନ୍ତି, ମାନେ କୁହାଯାଏ ଭଗବାନଙ୍କର ନନ୍ଦକ ନାମକ ନନ୍ଦକଙ୍କର ଅବତାର ସିଏ, ଖଡ଼ଗ, ଭଗବାନଙ୍କର ଯେଉଁ ଖଡ଼ଗ ନନ୍ଦକ, ସେ ହେଉଛନ୍ତି ନନ୍ଦକଙ୍କର ଅବତାର। ନାମ ସଂକୀର୍ତ୍ତନ ରଚନା କରି ପାପକୁ ସମୂହକୁ ଛେଦନ କରିକିରି ଯାଇଛନ୍ତି ଅନ୍ନମୟାଚାର୍ଯ୍ୟ। ତ ଯେତେବେଳେ ସାଲ୍ୱ ନରସିଂହ କହିଲେ, କେତେ ସୁନ୍ଦର ସୁନ୍ଦର କବିତା ରଖୁଛ ଶୃଙ୍ଗାର ରସରେ, ମୋ ପାଇଁ ମୋ ରାଣୀମାନଙ୍କ ପାଇଁ ଟିକେ ରଚନା କର। ଅନ୍ନମୟାଚାର୍ଯ୍ୟ କହିଲେ, କ୍ଷମା କରିବେ ରାଜନ, ମୁଁ ପ୍ରଭୁଙ୍କ ଛଡ଼ା ଇଏ ଜିଭ ଆଉ କାହା ପାଇଁ ଗାଇବ ନାହିଁ, ସିଏ ମୋର ଶରଣ, ମୁଁ ଆପଣଙ୍କ ପାଇଁ ଗାଇପାରିବି ନାହିଁ। କହିବି ଯଦି ଭଜନ କୀର୍ତ୍ତନ ପ୍ରଭୁଙ୍କର ହିଁ ଗୁଣଗାନ କରିବି, ଆଉ କିଛି ନୁହଁ। ଇଏ ଜିଭ କେବଳ ପ୍ରଭୁଙ୍କ ଗୁଣଗାନ, ପ୍ରଭୁଙ୍କ ନାମ ହିଁ ନେବ, ତା ବ୍ୟତୀତ ଆଉ କାହା ନାଁ ନେବ ନାହିଁ। ହେ ପ୍ରଭୁ, ଗାଇବ ତ ଏ ଜିଭ କେବଳ ଭଜନ ଗାଇବ, ଆଉ କିଛି ନୁହଁ ପ୍ରଭୁ। ଯେତେବେଳେ ଏଇ କଥା କହିଦେଇଛନ୍ତି ଅନ୍ନମେୟ ଆଚାର୍ଯ୍ୟ, ଦଣ୍ଡ ଦେଲେ ରାଜା, ଦଣ୍ଡ ଦେଇଛନ୍ତି। ଭଗବାନ ଭେଙ୍କଟେଶ୍ୱର ଆସିକିରି ରାଜାଙ୍କୁ ସ୍ୱପ୍ନରେ କହିଛନ୍ତି, ରାଜନ, ଶୀଘ୍ରାତି ଶୀଘ୍ର ମୋର ଭକ୍ତକୁ ମୁକ୍ତ କର, ନିମିଷେକ ମଧ୍ୟରେ ସବୁ ଭସ୍ମ କରିଦେବି। ନିଦ୍ରା ଭାଙ୍ଗିଛି ରାଜାଙ୍କର, ପାଦ ଧରିଦେଲେ ଯାଇକିରି ବନ୍ଦିଶାଳରେ। କେଡ଼େ ବଡ଼ ମହାନ ଭକ୍ତ, ମୁଁ କେଡ଼େ ବଡ଼ ଅପରାଧ କଲି, ମହାନ ଭକ୍ତ। ତେଣୁ ଗଜ କହୁଛି ପ୍ରଭୁଙ୍କୁ, ପ୍ରଭୁ ଏକାନ୍ତିନୋ ଯସ୍ୟ ନ କଞ୍ଚନାର୍ଥମ, ଯିଏ ଆପଣଙ୍କର ଭକ୍ତ ସେ କେବଳ ଆପଣଙ୍କ ଠାରେ ହିଁ ଶରଣ ନେବ, ସେ କେବେ ହେଲେ ଅନ୍ୟ କୌଣସି ବସ୍ତୁ ଚାହେଁ ନାହିଁ। ଭକ୍ତ କ'ଣ ଚାହେଁ? କେବଳ ଭଗବାନଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟ ପରମ ମଙ୍ଗଳମୟ ଚରିତ ସେମାନେ ଗାନ କରିବେ, ଆନନ୍ଦ ସାଗରରେ ବୁଡ଼ିକି ରହିବେ। ତ ଗଜ ସ୍ତୁତି କଲା ଭଗବାନଙ୍କୁ। ତ ଭଗବାନଙ୍କୁ ଗଜ ଦେଖନ୍ତୁ, ଗଜ ପୁଣି କ'ଣ ସ୍ତୁତି କରୁଛନ୍ତି? ସବେନ ଦେବାସୁରମର୍ତ୍ୟତିର୍ଯଂ, ସବେନ ଦେବାସୁରମର୍ତ୍ୟତିର୍ଯଂ, ମାନେ ହେ ପ୍ରଭୁ, ସେଇ ଭଗବାନ ବସ୍ତୁତ ଦେବତା ନୁହନ୍ତି, ଅସୁର ନୁହନ୍ତି, ମଣିଷ ନୁହନ୍ତି, ଆଉ ଅନ୍ୟ ଇତର ଜୀବ ମଧ୍ୟ ମାନେ କେହି ନୁହନ୍ତି। ସେ ସ୍ତ୍ରୀ ନୁହନ୍ତି, ପୁରୁଷ ନୁହନ୍ତି, ନପୁଂସକ ନୁହନ୍ତି, କୌଣସି ପ୍ରକାର ଜୀବ ନୁହନ୍ତି। ଭଗବାନ ଗୁଣ ନୁହନ୍ତି, କର୍ମ ନୁହନ୍ତି, କାର୍ଯ୍ୟ ନୁହନ୍ତି, କାରଣ ମଧ୍ୟ ନୁହନ୍ତି। ଏମିତି ସବୁକୁ ନାହିଁ ନାହିଁ କରିଗଲେ ଶେଷରେ ଯାହା ରହନ୍ତି ସେଇ ଅଶେଷ ସେଇ ଭଗବାନ ମୋତେ ଉଦ୍ଧାର କରିବା ପାଇଁ ଆବିର୍ଭୂତ ହୁଅନ୍ତୁ। ଗଜ ଏମିତି ସ୍ତୁତି କରୁଛି, ଗଜ ନାଁ ନେଇନି ସେ ପର୍ଯ୍ୟନ୍ତ ପ୍ରଭୁଙ୍କର। ଭଗବାନ ଯାଇକିରି ପହଞ୍ଚିଲେ ନା ନାହିଁ? ଗଜ ଯେତେବେଳେ ଆର୍ତ ଚିତ୍କାର କଲା, ଭଗବାନଙ୍କୁ ଡାକିଲା, ହେ ମହାପ୍ରଭୁ ରକ୍ଷା କରନ୍ତୁ। ଯେତେବେଳେ ଗଜେନ୍ଦ୍ର ଏମିତି ମାନେ ଭଗବାନଙ୍କର ଗଜେନ୍ଦ୍ର ସ୍ତୁତି କେମିତି କରିଛନ୍ତି କି, ଗଜେନ୍ଦ୍ର ସ୍ତୁତି କଲା ଭଗବାନଙ୍କର ମୂର୍ତ୍ତି ବିଶେଷ ବର୍ଣ୍ଣନା ନ କରିକିରି ତାଙ୍କର ଅପ୍ରାକୃତ ନିର୍ବିଶେଷ ନିର୍ଗୁଣ ନିରାକାର ସ୍ୱରୂପର ଧ୍ୟାନ ସ୍ତୁତି କଲେ ଗଜ। ମାନେ ଅପ୍ରାକୃତ ନିର୍ବିଶେଷ ନିର୍ଗୁଣ ନିରାକାର ସ୍ୱରୂପର ଧ୍ୟାନ କରିଛି ଗଜ। ସେତେବେଳେ ବିଭିନ୍ନ ମୂର୍ତ୍ତି ଅଭିମାନୀ ବ୍ରହ୍ମାଦି ଦେବତାମାନେ ତାଙ୍କ ନିକଟକୁ ଆସିଲେ ନାହିଁ, କେହି ଆସିଲେ ନାହିଁ, କୋଉ ଦେବତା। ଭଗବାନ କାହିଁକି ଆସିଲେ? ଭଗବାନ ହେଉଛନ୍ତି ସର୍ବାତ୍ମକ, ଭଗବାନ ହେଉଛନ୍ତି ସର୍ବାତ୍ମକ ହୋଇଥିବାରୁ ଭଗବାନ ସର୍ବଦେବମୟ ହରି ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଗଲେ ସେଠି, ଜଗନ୍ନାଥ ପ୍ରକଟ ହେଇଗଲେ। ତେଣୁ ଗଜେନ୍ଦ୍ର କାତର ହେଇଗଲାଣି ଭଗବାନ ସ୍ତବ ଶୁଣିକିରି, ସୁଦର୍ଶନ ଚକ୍ରକୁ ଧରି ତାଙ୍କ ଇଚ୍ଛା ଅନୁସାରେ ଚଳୁଥିବା, ମାନେ ଗରୁଡ଼ କେମିତି ଚାଲନ୍ତି, ଭଗବାନଙ୍କର ଇଚ୍ଛା ଯୁଆଡ଼େ ସେମିତି। ଆମେ ଗାଡ଼ିଟିଏ ଚଲେଇଲେ ଆମେ ହ୍ୟାଣ୍ଡେଲ ମୋଡ଼ିବାକୁ ପଡ଼ୁଛେ, ବା ଚତୁଶ୍ଚକ୍ରୀ ଯାନରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଡ୍ରାଇଭର ବାବୁଙ୍କୁ କହିଥାନ୍ତି ଏଇପଟେ ନିଅନ୍ତୁ, ଡାହାଣ ପଟେ ନିଅନ୍ତୁ, ବାମ ପଟେ ନିଅନ୍ତୁ, ଏଇ ରାସ୍ତା କହିବାକୁ ପଡ଼ିଥାଏ। ଭଗବାନ ଗରୁଡ଼ ପିଠି ଉପରେ ବସିଛନ୍ତି, ଆପଣ ଦେଖୁଛନ୍ତି। ଗରୁଡ଼ ଗମନ ତବ ଚରଣ କମଲମିହ ମନଶୀଲ ସତୁ ମମ ନିତ୍ୟମ, ମନଶୀଲ ସତୁ ମମ ନିତ୍ୟମ। ଭଗବାନ ଗରୁଡ଼ ଧ୍ୱଜ ତାଙ୍କର ମନ ଯୁଆଡ଼େ ହେବ, ମାନେ ତାଙ୍କ ଇଚ୍ଛା ଅନୁସାରେ। କହିବେନି ଗରୁଡ଼ଙ୍କୁ, ଗରୁଡ଼ ଏଇପଟେ ଚାଲ, ହେ ଗରୁଡ଼ ସେଇପଟେ ଚାଲ, ନା, ମହାପ୍ରଭୁ ଭାବିଦେବେ ମୁଁ ଅମୁକ ଭକ୍ତ ଘରକୁ ଯିବି, ଗରୁଡ଼ ନେଇକି ସେଇଠି ପହଞ୍ଚେଇ ଦେବେ। ମହାପ୍ରଭୁଙ୍କର ବାହନ ହେଉଛନ୍ତି ଏମିତିକା। ଦେଖିଲେ ଏମିତି ବାହନ କିଏ ଉଦ୍ଭାବନ କରିପାରିବେ? ତ ଯେଉଁଠି ଥିଲେ ଗଜେନ୍ଦ୍ର ସେଠି ଯାଇକରି ମହାପ୍ରଭୁ ପ୍ରକଟ ହେଇଗଲେ, ପହଞ୍ଚିଗଲେ। ଏପଟେ ସୁଦର୍ଶନକୁ ଛାଡ଼ି ଦେଇଛନ୍ତି ପ୍ରଭୁ, କାଳେ ମୋର ପହଞ୍ଚାଇରେ ଡେରି ହେଇଯିବ ଭାବିକିରି। କେତେ ଚିନ୍ତା ଭକ୍ତ ପାଇଁ। ମହାପ୍ରଭୁ ଯେମିତି ବାହାରିଲେ ଦେବତାମାନେ କହିଲେ ଚାଲ ଆମେ ଦେଖିବା, ଆମେ ସେଠି କ'ଣ ହେବା ଆମେ ବି ଦେଖିବା। ତ ଗଜେନ୍ଦ୍ର କ'ଣ କହିଲା ପ୍ରଭୁଙ୍କୁ? ସୋନ୍ତସ୍ୱରସ୍ୟୁର୍ବଲେ ନ ଗୃହୀତ ଆର୍ତୋ ଦୃଷ୍ଟ୍ୱା ଗୁରୁତ୍ମତି ହରିಂ ଖ ଉପାତ ଚକ୍ରମ୍। ମାନେ ସରୋବର ବରୁଣ ହ୍ରଦ, ବିରାଟ ବଡ଼ ହ୍ରଦ, କୁମ୍ଭୀର ଭିଡ଼ି ଭିଡ଼ିକିରି ନେଉଛି ପାଣି ଭିତରକୁ। ଗଜ ଆଉ କିଛି ଉପାୟ ନାହିଁ, ପାଣିରେ କୁମ୍ଭୀରର ବଳ ନା, ଆଉ ପାଣି ଭିତରେ କୁମ୍ଭୀର ହେଉଛି ରଜା, କୁମ୍ଭୀର ସାଙ୍ଗରେ ଲଢ଼ିବାଟା ବୃଥା। ପାଣି ଭିତରେ କୁମ୍ଭୀର ଆହୁଡ଼ିରେ ପଡ଼ିଗଲେ, ଗଭୀର ପାଣି ଭିତରକୁ ପଳେଇଛନ୍ତି, ବଞ୍ଚିବା ଅସମ୍ଭବ। କିଏ କହନ୍ତି ଆଖିକୁ ଫୁଟେଇ ଦିଅ, କିଏ କହନ୍ତି ଆଖିକୁ ଆଘାତ କରିଦିଅ। ସେ ସମୟରେ କ'ଣ ଆଉ ସେ ଚେତନା ଥବ? କୁମ୍ଭୀରକୁ ତ ଦେଖିକିରି ମନୁଷ୍ୟ ଚେତାଶୂନ୍ୟ ହେଇଯାଇଥିବ, ଆଖିକି କ'ଣ ଇଏ କରିବ? ସେତିକି ସାହସ ଥିବା ଦରକାର। ତ କୁମ୍ଭୀର ଭିଡ଼ି ଭିଡ଼ିକିରି ନେଇକି ଯାଉଛି ହାତୀକୁ, ଗଜକୁ। କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇଗଲାଣି ଗଜ, ଅତି କାତର ହୋଇପଡ଼ିଲାଣି ଗଜ, ଚିତ୍କାର କରୁଛି, ତ୍ରାହିମାମ ତ୍ରାହିମାମ ସ୍ତୁତି କରୁଛି। ଚକ୍ରଧାରୀ ଭଗବାନଙ୍କୁ ଆକାଶରେ ଗଜ ଦେଖିଦେଲା, ମୋ ପ୍ରଭୁ ପଳେଇ ଆସିଲେ, ଆଉ ମୋର କିଛି ହେବନି। ଭକ୍ତ ଶରଣକୁ ଚାଲିଯାଏ ନା ପ୍ରଭୁଙ୍କର, ଭକ୍ତ ଜାଣିଯାଏ ପ୍ରଭୁଙ୍କ ଶରଣକୁ ଭକ୍ତ ଯାଏ। କ'ଣ କହେ? ଭଗବାନ ଗରୁଡ଼ ପିଠି ଉପରେ ବସିଛନ୍ତି, ଦେଖିକିରି ଗଜ କ'ଣ କଲା, ସେ ପୋଖରୀ ଭିତରେ ହ୍ରଦ ଭିତରେ ମେଞ୍ଚେ ପଦ୍ମଫୁଲ ଫୁଟିଛି, ବରୁଣ ହ୍ରଦ, ଶୁଣ୍ଢରେ ଗୋଟିଏ ପଦ୍ମଫୁଲ ତୋଳିଲା, ବଡ଼ କଷ୍ଟରେ ଉପରକୁ ଟେକିକିରି ଧରିକିରି ମାନେ ଭଗବାନଙ୍କୁ କ'ଣ କହୁଛି? ହେ ନାରାୟଣ, ଉତ୍କ୍ଷିପ୍ୟ ସାମ୍ବୁଜକରಂ ଗିରିମାହ କୃଷ୍ଣା ନାରାୟଣ ଖିଲ ଗୁରୋ ଭଗବନ୍ ନମସ୍ତେ। ନାରାୟଣ ଯେତେବେଳେ ଆସିଛନ୍ତି, ହେ ସର୍ବପୂଜ୍ୟ ଭଗବାନ ଶ୍ରୀ ନାରାୟଣ, ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ, ନମସ୍କାର କରୁଛି। ସେ ଗଜେନ୍ଦ୍ରଙ୍କୁ ମାନେ ମହାପ୍ରଭୁ ଦେଖିଦେଲେ ପୀଡ଼ିତ। ଅଜନ୍ମା ଭଗବାନ କ'ଣ କଲେ? ଗରୁଡ଼ ପିଠିରୁ ଓହ୍ଲେଇ ପଡ଼ିଲେ, ଦୟା ପରବଶ ହୋଇକିରି କୁମ୍ଭୀର ସହିତ ଗଜେନ୍ଦ୍ରଙ୍କୁ ଶୀଘ୍ର ସରୋବର ମଧ୍ୟରୁ ବାହାରକୁ ଟାଣି ଆଣିଲେ ପ୍ରଭୁ।
ଦେବତାମାନେ ଦେଖୁ ଦେଖୁ ଭଗବାନ ଚକ୍ରରେ କୁମ୍ଭୀରର ମୁହଁ ଚିରି ଦେଇକିରି ଗଜେନ୍ଦ୍ରଙ୍କୁ ତାହାଠାରୁ ମୁକ୍ତ କରିଦେଲେ ଏବଂ କୁମ୍ଭୀରକୁ ମଧ୍ୟ ଶାପ ମୁକ୍ତି କରିଦେଲେ। ଏଠି କେହି କେହି କହନ୍ତି କୁମ୍ଭୀରଙ୍କୁ ବଧ କଲେ, ନା, କୁମ୍ଭୀରକୁ ଉଦ୍ଧାର କଲେ, ଗଜକୁ ମଧ୍ୟ ଉଦ୍ଧାର କଲେ ମହାପ୍ରଭୁ। ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ଦେଖନ୍ତୁ, ସଂକ୍ରାନ୍ତି ଆଜି ହୋମ ଚାଲିଛି। ତ ଶ୍ରବଣ କରୁଥିଲେ ଆଜିର ଦିନର ମହିମା, ଆଜି ଅଗ୍ନି ଉତ୍ସବ କାହିଁକି ପାଳନ କରାଯାଏ ଇଏ ସମ୍ପର୍କରେ ଶ୍ରବଣ କରୁଥିଲେ ଏବଂ ଗଜ ଉଦ୍ଧାରଣ ବେଶ ସମ୍ପର୍କରେ ଶ୍ରବଣ କରୁଥିଲେ। ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସମୟ ଆସି ଉପସ୍ଥିତ, କିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେଇଯିବା। କିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।